ଶୁଣିବା ଯେ ଆମେ ଏଇ ଜୀବନରେ କେମିତି ସବୁ ସଫଳ ହବା। ଠିକ ଅଛି? ତ ସମସ୍ତେ ଚାହୁଁଛନ୍ତି ଯେ ସଫଳ ହେବେ, ଭଲ ପିଲା ହେବେ ନା ଦୁଷ୍ଟ ପିଲା ହେବେ? ଭଲ ପିଲା ହେବେ ତ? ତାପରେ ଏଠି କ୍ୟାମେରା ଲାଗିଛି, ଯିଏ ଦୁଷ୍ଟ ହବ ସବୁ ଚାଲିଯିବ ଅଫିସରଙ୍କ ପାଖକୁ, କିଏ ଦୁଷ୍ଟ ହଉଛି, ତା ମାର୍କ ସବୁ କାଟି ଦିଆଯିବ। ତେଣୁ ସବୁ ରେକର୍ଡିଂ କରିକି ରଖ, ତେଣୁ ସବୁ ସାଇଲେଣ୍ଟ ହେଇକି ବସିବ, ହେଲା? ଯଦି ଯାହା ହବ ସବୁ ରେକର୍ଡିଂ ହଉଛି ନା, ଚାଲିଯିବ, ମାର୍କ କଟିଯିବ ଆଉ, ହେଲା? ତ ଠିକ ଅଛି, ସବୁ ସାଇଲେଣ୍ଟ ହେଇକି ବସିବ, ହେଲା? ତ ଆଜି ଆମେ ଶୁଣିବା ଯେ ଜୀବନରେ, ତୁମେ ବି ବସି ପଡ ଏଇଠି। ଜଣେ ବସିପାରିବେ, ଆଉ ଜଣେ କୋଉଠି ବସିବ। ତ ଆଜି ପ୍ରଥମେ ଆମେ ଗୋଟେ ଭଲ ଗଳ୍ପ ଶୁଣିବା, ହେଲା? ତ ଗଳ୍ପ ଯେତେବେଳେ ଶୁଣିବା, ଭଲ କି ସମସ୍ତେ ମନେ ରଖିକି ଶୁଣିବ, ତାପରେ ମୁଁ ପଚାରିବି କଣ ଶୁଣିଲ, ଠିକ ଅଛି? ତ ଥରେ କଣ ହେଇଛି, ଜଣେ ବ୍ୟକ୍ତି ତିନିଟା ମୂର୍ତ୍ତି ନେଇକି ଆଇଲେ, ବୁଝିଲ? ତିନିଟା ମୂର୍ତ୍ତି ନେଇକି ଆସିଲେ ସେମ୍ ସାଇଜର। ଜଣେ ବ୍ୟକ୍ତିଙ୍କର ମୂର୍ତ୍ତି ଏମିତି 5 ଫୁଟର ମୂର୍ତ୍ତି, ସବୁ ପିତ୍ତଳରେ ତିଆରି ହେଇଛି, ମୂର୍ତ୍ତି ନେଇକି ଆସିଲେ। ତ ଜଣେ ବ୍ୟକ୍ତି ଗଲେ କିଣିବା ପାଇଁ। କେତେଟା ମୂର୍ତ୍ତି ଥିଲା? ତିନିଟା। ତେବେ ଯେତେବେଳେ ସେ ପଚାରିଲେ ମୂର୍ତ୍ତି ରେଟ୍ କଣ, ଗୋଟେ ମୂର୍ତ୍ତି କହିଲେ ଇଏ ହଉଛି 1000 ଟଙ୍କା, ଆଉ ଗୋଟେ ମୂର୍ତ୍ତି କହିଲେ 10,000, ଆଉ ଗୋଟେ ମୂର୍ତ୍ତି କହିଲେ ଲକ୍ଷେ ଟଙ୍କା। ଏ କହିଲେ ସବୁ ମୂର୍ତ୍ତି ତ ସେମ୍ ସାଇଜର, ସେମ୍ ପିତ୍ତଳରେ ତିଆରି ହେଇଛି, ତିନିଟା ମୂର୍ତ୍ତିର ଅଲଗା ଅଲଗା ରେଟ୍ କଣ ପାଇଁ ହେଲା? ପଚାରିଲେ କଣ ପାଇଁ ତିନିଟା ଅଲଗା ଅଲଗା ରେଟ୍? ସେଠୁ ସିଏ ଜାଣିପାରିଲେନି, କହିଲେ କଣ ହେଇଥାଇପାରେ, କୋଉଥିପାଇଁ ରେଟ୍ ଏତେ ଅଧିକା ଅଧିକା? ହୁଏତ 500 600 ଅଲଗା ଅଲଗା ଠିକ ଅଛି, କିନ୍ତୁ ଏତେ ଟଙ୍କା ଅଧିକା କଣ ପାଇଁ? ସେଠୁ କହିଲେ ଯେ ପ୍ରଥମ ଯୋଉ ମୂର୍ତ୍ତିଟା, ସେଠୁ କହିଲେ କେମିତି ଜଣା ପଡିବ କୋଉ ମୂର୍ତ୍ତିର ରେଟ୍ ଏତେ କଣ ପାଇଁ? ସେଠୁ କହିଲେ ଠିକ ଅଛି, ଏଇ ଯୋଉ ମୂର୍ତ୍ତିକୁ ଯଦି ପରୀକ୍ଷା କରିବା ପାଇଁ ପଡିବ ନା, ତା ପରୀକ୍ଷା କେମିତି କରାଯିବ? ସେଠୁ କହିଲେ ଠିକ ଅଛି, ଗୋଟେ ସେ ଯୋଉ ମୂର୍ତ୍ତିରେ ନା ଗୋଟେ ଏବେ ତାରଟେ ଦିଆ ହେଲା, ହେଲା? ତ ତାରଟେ ଯୋଉ ଦିଆ ହେଲା, ତାରଟାକୁ ଏବେ ଗୋଟେ କାନରେ ପଶେଇଲେ। ତ ଗୋଟେ କାନରେ ପଶେଇଲେ ଆଉ ଗୋଟେ କାନରେ ବାହାରି ପଡିଲା, ହେଲା? ଗୋଟେ କାନରେ ଯେମିତି ପଶେଇଲେ ଆଉ ଗୋଟେ କାନରେ ବାହାରି ପଡିଲା। ତ ଯେମିତି ଗୋଟେ କାନରେ ପଶେଇଲେ ଆଉ ଗୋଟେ କାନରେ ବାହାରି ପଡିଲା, ତ ସିଏ ହେଲା ଗୋଟେ ମୂର୍ତ୍ତି। ସେଠୁ ଆଉ ଗୋଟେ ମୂର୍ତ୍ତି ସେମିତି ଏମିତି ତାର ପଶେଇଲେ, ତ ତାର ପଶେଇଲେ, ଗୋଟେ କାନରେ ପଶେଇଲେ, ଟିକେ ଏମିତି ଟିକେ ଭିତରକୁ ଗଲା, କଣ ତାପରେ ଆର କାନ ଦେଇକି ବାହାରିଗଲା। ଆଉ ଗୋଟେ ମୂର୍ତ୍ତିରେ କଣ କଲେ, ଯୋଉ ତାର ପଶେଇଲେ ନା, ତ ସେ କଣ କଲେ, କାନରେ ପଶିଲା, ସେ ଯାଇ ପୁରା ହୃଦୟ ପାଖରେ ରହିଗଲା। ତ ଏବେ କଣ ବୁଝିପାରିଲ ତ କଥା କୋଉଥିପାଇଁ? କଣ ବୁଝିଲ? ଡେଲି କାନରେ ତାର ପଶେଇବ। ଆଉ ତ ଏବେ ବୁଝିବା କଥା ହଉଛି ଏଇଆ ଯେ ଏଇ ଯୋଉ ରେଟ୍ ଅଲଗା ଅଲଗା ସେ ଯୋଉ ମୂର୍ତ୍ତିର ନା, ମାନେ ଦେଖ, ଯୋଉ ବ୍ୟକ୍ତି କଥା ଖାଲି ଗୋଟେ କାନରେ ଶୁଣନ୍ତି ଆଉ ଗୋଟେ କାନରେ ବାହାରି ଯାଏ, ତ ସେ ପିଲାର ଭ୍ୟାଲୁ କିଛି ନାହିଁ। ସାର୍ ଏମିତି ପଢେଇବେ, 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 ତୋର ଗୋଟେ କାନରେ ପଶିଲା, ଆର କାନରେ ବାହାରିଗଲା, ପରୀକ୍ଷା ବେଳକୁ ଆକାଶକୁ ଅନେଇଲ, କିଛି ମନେ ପଡୁନି। ତ ସେ ତାହେଲେ କିଛି ବେଶୀ କିଛି କରିପାରିବେନି, ହେଲା? ତ ଆଉ କିଛି ପିଲା କେମିତି ନା, ସାର୍ ଯାହା ପଢେଇଲେ କିମ୍ବା ଯାହା ବି ଶୁଣିଲେ, ସିଏ ଗୋଟେ କାନରେ ପଶିଲା, ତ ଆଉ ଗୋଟେ କାନରେ ଟିକେ ଭିତରକୁ ଗଲା, ଟିକେ କିଛି ଦିନ 5-7 ଦିନ ମନେ ରହିଲା, ତ ତାପରେ ପୁଣି ତାପରେ କାନରେ ବାହାରି ଗଲା। ସିଏ ବେଶୀ କିଛି ନାହିଁ। କିନ୍ତୁ ସିଏ ହଉଛି ସବୁଠୁ ବହୁତ ଉତ୍ତମ କିମ୍ବା ଜୀବନରେ ବହୁତ ସଫଳ ହେବେ, ଯିଏ ଏ କାନରେ ଶୁଣିଲେ, ତାକୁ କଣ କଲେ ନା ହୃଦୟରେ ଧାରଣ କଲେ, ତ ତାପରେ ନିଜ ଜୀବନରେ ଲଗେଇଲେ। ସତରେ କି ନାହିଁ? ତ କିଏ ସେମିତି ପିଲା ହବାକୁ ଚାହୁଁଛି? ସମସ୍ତେ କିଛି କିଛି ହାତ ବି ଟେକୁନା, ନା ସେମିତି ହବନି, ହେଲା? ତ ଥରେ କଣ ହେଲା, ସାର୍ ଆସିଲେ, ଆସିକି ପଚାରିଲେ, "ଏଇ ପିଲାମାନେ, ତୁମେ ରାତିରେ କେତେବେଳେ ଶୋଉଛ କିରେ?" ଆଁ? ନା, ସେ ସାର୍ ଆସିକି ପଚାରିଲେ, ଏଇ ପିଲାମାନେ, ତୁମେ ରାତିରେ କେତେଟା ବେଳେ ଶୋଉଛ କିରେ? ହଁ, ସେ ଗୋଟେ ପିଲା କହିଲା, ସାର୍, ଯଦି ବହି ଧରିଲି ତାହେଲେ 9ଟା, ଆଉ ଯଦି ମୋବାଇଲ ଧରିଲି ରାତି 2ଟା। ତ ଏବେ ସବୁ ପିଲା କଣ ହେଇଛି ନା ସବୁ ଏଇ ମୋବାଇଲ ଫୋବାଇଲ ଏଇ ସବୁରେ ଲାଗିକି ରହିଛନ୍ତି। ତେଣୁ ସେଇଥିପାଇଁ ଯେହେତୁ ମୋବାଇଲରେ ସବୁ ଲାଗିକି ରହୁଛନ୍ତି, ସେଇଥିପାଇଁ ଆଉ ତାଙ୍କର ପାଠ ପଢାରେ ମନ ନାହିଁ। କିଏ କିଏ ସବୁ ମୋବାଇଲ ବେଶୀ ସମୟ ଦେଖୁଛନ୍ତି ସବୁ? ତୁ ବାପା ବହୁତ ସମୟ ଦେଖୁଥିବୁ ଲାଗୁଛି। କେତେ ସମୟ ଦେଖୁଛୁ ମୋବାଇଲ? ରାତି 12ଟା? ସେ ଏବେ ବି ଶୋଇନି ଲାଗୁଛି। ଠିକ ଅଛି, ତ ମୋବାଇଲ ବେଶୀ ସମୟ ଦେଖିବନି, ବାପା ମାଙ୍କ କଥା ମାନିବ, ହେଲା? ତ ଆଜି ଆମେ ଜଣଙ୍କ କଥା ଶୁଣିବା, ହେଲା, ଯିଏକି ଜୀବନରେ ବହୁତ ଦୃଢ ସଂକଳ୍ପ ହେଇକି ଜୀବନରେ ବହୁତ ସଫଳ ହେଇଛନ୍ତି, ହେଲା? ତ ଯିଏକି ବହୁତ ଦୃଢ ସଂକଳ୍ପ ଧରିକି ଜୀବନରେ ସଫଳ ହେଇଛନ୍ତି, ସିଏ କିଏ ନା ଶ୍ରୀମଦ୍ ଭାଗବତମରେ କଥା ଅଛି, ସିଏ ହଉଛି କିଏ ନା ଧ୍ରୁବ ମହାରାଜ।
କିଏ? କେହି ଜାଣିଛ? ଧ୍ରୁବ ମହାରାଜକୁ ଚିହ୍ନିଛ? କିଏ ସିଏ ଜାଣିଛ? କେହି ଜାଣିନ? କିଏ ଟିକେ ବି ଜାଣିନ? ଜାଣିଛ କିଏ ଧ୍ରୁବ ମହାରାଜ? ହଁ।
ସେ ନିଜ ତପସ୍ୟା ବଳରେ ଭଗବାନ ବିଷ୍ଣୁଙ୍କୁ ଆବିର୍ଭାବ କରିଥିଲେ ଓ ସିଏ ଭଗବାନ ବିଷ୍ଣୁଙ୍କ ଠାରୁ କିଛି ବର ମାଗିଥିଲେ, କିନ୍ତୁ ଭଗବାନ ବିଷ୍ଣୁ ନିଜ
ଆଚ୍ଛା, ଠିକ ଅଛି। ତ ଏବେ କହୁଛନ୍ତି ଏଇ ଯୋଉ ଧ୍ରୁବ ମହାରାଜ, ଇଏ ହଉଛି କିଏ ନା ନିଜ ତପସ୍ୟା ବଳରେ ଭଗବାନଙ୍କର ଦର୍ଶନ ପ୍ରାପ୍ତ ହେଇକି ଭଗବାନଙ୍କର କୃପା ଲାଭ କରିଥିଲେ, ହେଲା। ତ ତାଙ୍କ ପାଇଁ ସମସ୍ତେ କରତାଳି ଦିଅ, ହେଲା। ତ ଇଏ ହଉଛି ଧ୍ରୁବ ମହାରାଜ, ହେଲା। ତ ଧ୍ରୁବ ମହାରାଜ କେତେ ବର୍ଷର ପିଲା ଥିଲେ ଜାଣିଛ? କେତେ ବର୍ଷ? 25 ବର୍ଷ ଆଉ 5 ବର୍ଷ, ହେଲା। କେହି 5 ବର୍ଷ ପିଲା ଏଠି ଅଛନ୍ତି? କେହି ନା? ଠିକ ଅଛି। ତ କଣ ହେଇଛି, ଧ୍ରୁବ ମହାରାଜ କେମିତି ଭଗବାନଙ୍କ ଭକ୍ତି ପ୍ରାପ୍ତ ହେଲେ, କେମିତି ଦୃଢ ସଂକଳ୍ପ ନେଲେ, କେମିତି ଭଗବାନଙ୍କ ପାଇଁ ତପସ୍ୟା କଲେ, ସେ ବିଷୟରେ ଶୁଣିବା, ହେଲା। କାରଣ ଜୀବନରେ ଆମେ ଯେତେ ଭଲ କି ତପସ୍ୟା କରିପାରିବା, ସେତେ ଆମେ ଜୀବନରେ ସଫଳ ହବା ନା। ତ ଥରେ କଣ ହେଇଛି, ଧ୍ରୁବ ମହାରାଜଙ୍କର ପିତାଙ୍କ ନାମ ଥିଲା କଣ ନା ଉତ୍ତାନପାଦ। କଣ ଥିଲା? ଉତ୍ତାନପାଦ, ହେଲା। ତ କହିସାରିଲା ପରେ ସମସ୍ତଙ୍କୁ ଜଣୁ ଜଣୁ ପଚାରିବେ କଣ ଶୁଣିଲା, ହେଲା। ତାଙ୍କ ପିତାଙ୍କ ନାମ ହେଲା ଉତ୍ତାନପାଦ, ଆଉ ତାଙ୍କ ମାଙ୍କ ନାମ କଣ ନା ସୁନୀତି। କଣ ତାଙ୍କ ମାଙ୍କ ନାଁ? ସୁନୀତି, ହେଲା। ତ ଏବେ କଣ ହେଇଛି, ଥରେ ଉତ୍ତାନପାଦ ଯୋଉ ତାଙ୍କ ବାପା ଯିଏ, ସେ ରାଜା ଥିଲେ, ହେଲା। ତ ରାଜା ଥିଲେ, ତ ରାଜା ଏବେ କଣ କରୁଛନ୍ତି ନା ତାଙ୍କ ରାଜଗାଦିରେ ବସିଛନ୍ତି। ତ ତାଙ୍କର ଆଉ ଜଣେ ଭାଇ ଥିଲେ, ତାଙ୍କ ନାଁ ହଉଛି କଣ ନା ଉତ୍ତମ। କଣ? ଉତ୍ତମ। ଆଉ ଉତ୍ତମଙ୍କର ମାଙ୍କ ନାଁ କଣ ନା ସୁନୀତି। ସେ ଆଉ ଜଣେ ମାଙ୍କର ପୁଅ, ସିଏ ତାଙ୍କ ମା ନାଁ ହଉଛି କଣ ନା ସୁରୁଚି, ହେଲା। ମାନେ ତାଙ୍କ ବାପା ଦି ଜଣଙ୍କୁ ବିବାହ କରିଥିଲେ, ତ ଦି ଜଣଙ୍କର ଦି ଜଣ ପିଲା, ଜଣେ ହେଲା କିଏ ଉତ୍ତମ, ଆଉ ଜଣେ କିଏ ନା ଧ୍ରୁବ ମହାରାଜ, ହେଲା। ତେବେ ତାଙ୍କ ବାପା ଏବେ ରାଜଗାଦିରେ ବସିଛନ୍ତି, ଗୋଟେ କୂଳରେ ଏବେ ବସେଇଛନ୍ତି କାହାକୁ? ଉତ୍ତମକୁ। ଏବେ ଯାଇକି ପହଞ୍ଚିଲେ କିଏ ନା ଧ୍ରୁବ ମହାରାଜ। ସିଏ ବି ଚାହିଁଲେ ମୁଁ ଟିକେ ବାପାଙ୍କ କୂଳରେ ବସିବି। ତ ସମସ୍ତେ ଛୋଟବେଳେ ବାପାଙ୍କର ସ୍ନେହ, ବାପା ମାଙ୍କର ସ୍ନେହ ସବୁ ଚାହାନ୍ତି ନା। ତୁମେ ସବୁ ବାପା ମା କୂଳରେ ବସ କି ନାହିଁ ଛୋଟ ଥିଲ ଯେତେବେଳେ, ହେଲା। ତ ସେମିତି ଟାଇପର ଏବେ କଣ ହେଲା ନା ଧ୍ରୁବ ମହାରାଜ ଯାଇକି ଚାହିଁଲେ ଯେ ମୁଁ ବି ବସିବି ଟିକେ ଆଉ ବାପାଙ୍କ କୂଳରେ, 5 ବର୍ଷର ପିଲା ନା। ତ ଏବେ କଣ ହେଲା ନା ଯୋଉ ଉତ୍ତମଙ୍କର ଯୋଉ ମା ଥିଲେ, ଉତ୍ତମଙ୍କ ମା ନା କଣ? ସୁରୁଚି। ବଢିଆ, ସବୁ ଭଲ କି ଶୁଣୁଛ, ହେଲା। ତେବେ ସୁରୁଚି କଣ କଲେ, ତାଙ୍କ ବାପାଙ୍କୁ ଛାଡ଼ିଦେଲେ, ନା ତାକୁ ବସା ହେଲା। କହିଲେ ବସା ତାକୁ, କାରଣ ସିଏ ଯେହେତୁ ମୋର ପୁଅ ନୁହେଁ, ତେଣୁ ତାକୁ ବସା। ତ ସେଇଠୁ ଆଉ ତାଙ୍କ ବାପା ଯୋଉ ଉତ୍ତାନପାଦ ଥିଲେ ଆଉ ବସେଇଲେନି। ଆଉ ବସେଇଲେନି ଯେତେବେଳେ, ସେଇଠୁ ଧ୍ରୁବ ମହାରାଜଙ୍କର କଣ ହେଇଥିବ? ମନ ଦୁଃଖ ହେଇଥିବ, ହେଲା। ତ ଦୁଃଖ ହେଲା ପରେ ଏବେ କଣ ହେଲା ନା କାନ୍ଦି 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 କାନ୍ଦିକି ଆସିଲେ। ଆଉ ତାପରେ ତାଙ୍କ ଯୋଉ ମା, ଯୋଉ ସାବତ ମା ଯିଏ ଥିଲେ, ତ ସିଏ କଣ କହିଲେ? କହିଲେ ଯଦି ବାପାଙ୍କର ସ୍ନେହ ତତେ ଦରକାର, ଯଦି ବାପାଙ୍କ କୂଳରେ ବସିବା ପାଇଁ ଚାହୁଁଛୁ, ତାହେଲେ ତୁ ଜଙ୍ଗଲକୁ ଯା, ଭଗବାନଙ୍କୁ ପ୍ରାର୍ଥନା କର, ତପସ୍ୟା କର। ସିଏ ଯଦି ଆଉ ଥରେ ହୁଏତ ମୋ ଠାରୁ ତତେ ଜନ୍ମ ଦେବେ, ତାହେଲେ ଯାଇ ତୁ ବାପାଙ୍କ କୂଳରେ ବସିପାରିବୁ, ହେଲା। ଏମିତି ଟାଇପର କହିକି, କଟୁ କଥା କହିକି ତାକୁ ମାନେ ତାଙ୍କ ମନକୁ ଦୁଃଖ ଦେଲେ। ଆଉ ତେବେ ଯେତେବେଳେ ଦୁଃଖ ଦେଲେ, ତେବେ କିଏ ନା ଧ୍ରୁବ ମହାରାଜ ଏବେ କାନ୍ଦି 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 ତାଙ୍କ ମାଙ୍କ ପାଖକୁ ଆସିଲେ। ତ ମାଙ୍କ ପାଖକୁ ଯେତେବେଳେ ଆସିଲେ, ତାଙ୍କ ମାଙ୍କ ନାଁ କଣ? ସୁନୀତି, ହେଲା। ତ ସୁନୀତିଙ୍କ ପାଖକୁ ଯେତେବେଳେ ଆସିଲେ, ତ ସୁନୀତି ଏବେ କଣ ହେଇଛି ନା ସବୁ ରାଜପ୍ରସାଦ ଦେଖିଛ, ଟିଭିରେ ଦେଖିଛ ନା? ବିଭିନ୍ନ ରାଜା ଯୋଉ ରହୁଛନ୍ତି, ରାଜପ୍ରସାଦ ହେଇଥିବ, ବହୁତ ସଜା ହେଇଥିବ, ଲାଇଟ ଫାଇଟ ଲାଗିଥିବ, ଏକଦମ ବଢିଆ ମହଲ ଥିବ ନା। କିନ୍ତୁ ଏଇ ଯୋଉ ସୁନୀତି ତାଙ୍କ ମାଙ୍କୁ ଏବେ କୋଉଠି ରଖିଥିଲେ ନା ଯୋଉଠି ଦାସୀ ମାନେ ରୁହନ୍ତି ନା, ସେଠି ନେଇକି ରଖିଥିଲେ। ତାଙ୍କୁ ଏତେ ସ୍ନେହ କରୁନଥିଲେ, ତାଙ୍କୁ ନେଇକି ଦାସୀ ମାନେ ଯୋଉଠି ରୁହନ୍ତି ସେଇଠି ରଖିଥିଲେ। ତେବେ ଧ୍ରୁବ ମହାରାଜ ଏବେ କାନ୍ଦି କାନ୍ଦି ଆସିଲେ, ଛୋଟ ପିଲାଟିଏ। ତ ମାଙ୍କ ପାଖକୁ ଯେତେବେଳେ ଆସିକି ପହଞ୍ଚିଲେ, ତ ମା ଏବେ କଣ କରିବେ? ପଚାରିବେ କଣ ପାଇଁ କାନ୍ଦୁଛୁ? ତ ଯେତେବେଳେ କଣ ପାଇଁ କାନ୍ଦୁଛୁ, ଇଏ ଏବେ କେବଳ କାନ୍ଦୁଛନ୍ତି, ଆଉ କିଛି କହୁନାହାନ୍ତି। ତେଣୁ ସେଇ ଟାଇମରେ ଅନ୍ୟ କଣ ହେଲା ନା ଦାସୀ ମାନେ ଆଇଲେ। ଦାସୀ ମାନେ କଣ ଜାଣିଛ ତ? ଯୋଉମାନେ ଘରର ସବୁ ବିଭିନ୍ନ ସେବା କରନ୍ତି। ତ ସିଏ ଆସିକି ସୁନୀତି କହିଲେ ଯେ ଏମିତି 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 କଥା, ଇଏ ଚାହୁଁଥିଲେ ବାପାଙ୍କ କୋଳରେ ବସିବା ପାଇଁ। ତେବେ କଣ ହେଲା ନା ବାପା ଯେହେତୁ ବସେଇଲେନି, ଆଉ ତା ସହିତ ସୁରୁଚି ଏମିତି ଟାଇପର କଥା କହିଲେ ଯାହା ଦ୍ଵାରା କି ଏଙ୍କ ମନରେ ବ୍ୟାଘାତ ହେଇଛି, ତେଣୁ ସେଇଥିପାଇଁ ଇଏ କ୍ରନ୍ଦନ କରିକି ଆସୁଛନ୍ତି, ହେଲା। ତ ଏବେ କଣ ହେଲା ନା ସୁନୀତି କହିଲେ ଯେ ଦେଖେ, ଯେ ତୋର ଧରାଯାଉ ବାପାଙ୍କର ସ୍ନେହ ପ୍ରାପ୍ତ ହେବା ପାଇଁ ଇଚ୍ଛା ଥିଲା। ମତେ ତ ସାଧାରଣତଃ ତୋ ବାପା ଯିଏ ଏତେ ସ୍ନେହ କରୁନାହାନ୍ତି, ଯେହେତୁ ଅନ୍ୟ ଜଣକୁ ବିବାହ କରିଛନ୍ତି, ତେଣୁ ମତେ ସ୍ନେହ କରୁନାହାନ୍ତି। ମୁଁ ତ ଏବେ ଦାସୀ ଯୋଉଠି ରହୁଛନ୍ତି, ମୁଁ ସେଇଠି ରହୁଛି, ତେଣୁ ମୁଁ ତ ବାପାଙ୍କୁ କିଛି କହିପାରିବିନି। ତେଣୁ ପ୍ରକୃତରେ ଯଦି ଏ ସଂସାରରେ କିଛି ତତେ ପ୍ରାପ୍ତ ହବାର ଅଛି, କଣ ପ୍ରାପ୍ତ ହବାର ଅଛି? ଧ୍ରୁବ ମହାରାଜ କହିଲେ ଯେ ଏ ସଂସାରରେ ମତେ କଣ ପ୍ରାପ୍ତ ହବାର ଅଛି ନା, ତାଙ୍କ ବାପା କିଏ ଥିଲେ? ଉତ୍ତମ, ଉତ୍ତାନପାଦ ହେଲା। ଉତ୍ତାନପାଦଙ୍କର ବାପା କିଏ? ଉତ୍ତମ। ଆରେ, ତାଙ୍କ ପୁଅ ହଉଛି ଉତ୍ତମ, ତାଙ୍କ ବାପା ହେଲେ ଉତ୍ତାନପାଦ। ଉତ୍ତାନପାଦଙ୍କର ବାପା ହଉଛନ୍ତି କିଏ ନା ବ୍ରହ୍ମାଜୀ। ହେଲା, କିଏ? ତ କହିଲେ ମୋର ମାନେ ଜେଜେ ବାପାଙ୍କର ଯେତେ ସମ୍ପତ୍ତି, ମାନେ ବ୍ରହ୍ମାଙ୍କର କେତେ ସମ୍ପତ୍ତି, ଏ ଯୋଉ ପୁରା ଜଗତ ଆମେ ଦେଖୁଛନ୍ତି, ଏ ବ୍ରହ୍ମାଣ୍ଡ ଦେଖୁଛନ୍ତି, ସବୁ କିଏ ନା ବ୍ରହ୍ମା ସୃଷ୍ଟି କରିଛନ୍ତି ନା, ସବୁ ସୃଷ୍ଟି କରିଛନ୍ତି। ତେଣୁ ସେ କହିଲେ ତାଠୁ ବି ବଡ ରାଜ୍ୟ ମତେ ଦରକାର। କଣ ଦରକାର? ତାଙ୍କଠୁ ବି ବଡ ରାଜ୍ୟ ଦରକାର। ହେଲା, ତ ଏବେ ସୁନୀତି ତାଙ୍କୁ କହିଲେ, ଯଦି ତୁମକୁ ଏତେ କିଛି ଦରକାର, ତାହେଲେ କଣ କରିବାକୁ ପଡିବ? କହିଲେ ତୁମେ ବନକୁ ଯାଅ ଆଉ ଭଗବାନ ବିଷ୍ଣୁଙ୍କୁ ଯାଇକି ସାଧନ କରିକି ପ୍ରାପ୍ତ ହେଲେ, ତାଙ୍କ ଯଦି କୃପା ପ୍ରାପ୍ତ ହବ, ତାହେଲେ ଯାଇକି ଏତେ ବଡ ରାଜ୍ୟ ପ୍ରାପ୍ତ ହେଇପାରିବ। ହେଲା, କଣ କହିଲେ? ଆଁ? ମନକୁ ଶାନ୍ତ କରିକି ଧ୍ୟାନ କରିବ। ହେଲା, କୋଉଠିକି ଯାଇକି? ବନକୁ ଯାଇକି। ତ ଲାଗୁଥିବ ନା ମା କେତେ ଦୁଷ୍ଟ, ସାଙ୍ଗେ ସାଙ୍ଗେ ଛୋଟ 5 ବର୍ଷର ପିଲାଟାକୁ କେମିତି ପଠେଇଦେଲେ ବନକୁ? କାରଣ ମାର ସବୁବେଳେ ଛୋଟ ପିଲାର ସ୍ନେହ ଥାଏ ନା। ତ ସିଏ ଏବେ ଜଙ୍ଗଲକୁ ପଠେଇଦେଲେ, ତ ଏଇଟା ବହୁତ ଦୁଃଖ କଥା ନା, ଦୁଃଖ କଥା। ତ ଏବେ ସୁନୀତି କହିଲେ ଯେ ଦେଖେ, ମୋ ହୃଦୟରେ ତୋ ପାଇଁ ଗୋଟିଏ ମାର ସ୍ନେହ ଅଛି, କିନ୍ତୁ ଯଦି ଜଙ୍ଗଲକୁ ଯାଇକି ବିଷ୍ଣୁକୁ ପ୍ରାପ୍ତ ହେଇଯିବ, ତାହେଲେ କୋଟି କୋଟି ମାର ସ୍ନେହ ଭଗବାନ ବିଷ୍ଣୁଙ୍କ ହୃଦୟରେ ଅଛି। ହେଲା, କେତେ କେତେ ସ୍ନେହ? କୋଟି କୋଟି ସ୍ନେହ ଭଗବାନ ବିଷ୍ଣୁଙ୍କ ହୃଦୟରେ ଅଛି। ଯଦି ତାଙ୍କୁ ପ୍ରାପ୍ତ ହେଇଯିବ, ତାହେଲେ ସବୁ କିଛି ସେ ତତେ ଦେଇଦେବେ। ଆଉ ଏଇ ଯୋଉ ତୋର ଏତେ ସାରା ଆଶା ଅଛି ନା, କେବଳ ଭଗବାନ ହିଁ ଦେଇପାରିବେ, ଆଉ କେହି ଦେଇପାରିବେନି। ବୁଝିପାରିଲ? ତେଣୁ ଆମ ଜୀବନରେ ଧର ଯୋଉ ବହୁତ କିଛି ଆମେ ଚାହୁଁଛନ୍ତି ପ୍ରାପ୍ତ ହେବା ପାଇଁ। କିଏ କିଏ ଡକ୍ଟର ହେବା ପାଇଁ ଚାହୁଁଛନ୍ତି? ଡକ୍ଟର। କିଏ କିଏ ଇଞ୍ଜିନିୟର ହେବା ପାଇଁ ଚାହୁଁଛନ୍ତି? କିଏ କିଏ ଆଇଏଏସ୍ ଅଫିସର ହେବା ପାଇଁ ଚାହୁଁଛନ୍ତି? କିଏ କିଏ ପୋଲିସ ହେବା ପାଇଁ ଚାହୁଁଛନ୍ତି? କିଏ କିଏ ଚାହୁଁଛନ୍ତି ଯେ ଲୟର ହେବେ? ଲୟର। ଆଉ କଣ କଣ କିଏ କିଏ ଚାହୁଁଛନ୍ତି? ଆଁ? ଆଁ? ଏଆଇ କଣ? ଏଆଇ ଏଇ ଏଇ ନା ଆଉ କିଛି? ଓ ଆଚ୍ଛା, ଠିକ ଅଛି। ଆଉ କିଏ କିଏ? ତୁମେ କଣ ହବ? ଆଇଏଏସ୍ ଅଫିସର। ତୁମେ କଣ ହବ? ଆଁ? ବଦମାସି। ଆଚ୍ଛା, ଠିକ ଅଛି। ଆଁ? ତ କଣ? ଆର୍ମି। ଆଚ୍ଛା, ତ ଠିକ ଅଛି। ଯାହାର ଯାହା ଇଚ୍ଛା ଅଛି, ତ ସମସ୍ତଙ୍କର ଇଚ୍ଛା ଅଛି ନା, ତ ଇଚ୍ଛା ଥିଲେ କଣ ହବ? ଆମକୁ କର୍ମ କରିବାକୁ ପଡିବ ଆଉ ବହୁତ କଠିନ ପରିଶ୍ରମ କରିବାକୁ ପଡିବ। ତ ତା ସହିତ ଆଉ କଣ କରିବାକୁ ପଡିବ ନା ଭଗବାନ କୃପା ଦରକାର ନା। ନହେଲେ ଭଗବାନ କୃପା ନହେଲେ କଣ କରିହବ କି? ହେଲା, ତ ଏବେ କଣ କଲେ ନା କହିଲେ ଜଙ୍ଗଲକୁ ଯା, ଛୋଟ ପିଲାଟେ, ତ ଏବେ ଜଙ୍ଗଲକୁ ଯିବ। ତ ଏବେ କଣ ହେଲା ନା ଯେମିତି ଗଲେ, ତ ସାଧାରଣତଃ ଦେଖନ୍ତୁ, ଭଗବାନ ନା ଯେମିତି କେହି ଯଦି ତାଙ୍କର ଏବେ ଭକ୍ତି କରିବା ପାଇଁ ଚାହାନ୍ତି, ତ ସାଙ୍ଗେ ସାଙ୍ଗେ ସିଏ ଏବେ ତାଙ୍କୁ କେମିତି ଗାଇଡ କରାଯିବ ତା ପାଇଁ ବନ୍ଦୋବସ୍ତ କରିଦିଅନ୍ତି। ଯଦି ଆମେ ଚାହିଁବା ଯେ ଭଗବାନଙ୍କ ଭକ୍ତି ଆମେ କେମିତି କରିବା, ତ ଭଗବାନ ସବୁବେଳେ ପାଇଁ ମନେ ପକଉଛନ୍ତି କୋଉ ପିଲା ମୋ କଥା ଏବେ ଚିନ୍ତା କରୁଛନ୍ତି। ତ ଜଗନ୍ନାଥ ଅଛନ୍ତି ନା ଆମର, ତ ଯଦି ତୁମେ ଟିକେ ଜଗନ୍ନାଥଙ୍କ କଥା ଚିନ୍ତା କଲ ଯେ ମୁଁ କେମିତି ଜଗନ୍ନାଥ ରଥଯାତ୍ରାରେ ରଥ ଯାଇ ଟାଣି, ସେ ସେଠୁ ଚିନ୍ତା କରି ଏ ପିଲାଟା କେମିତି କଣ ପ୍ଲାନ କଲେ ଇଏ ଆସିକି ରଥ ଟାଣି ପାରିବ, କେମିତି ସୁରୁଖୁରୁରେ ହେବ, ସିଏ ଚିନ୍ତା କରିବ। ହେଲା, ତେବେ କଣ ହେଲା ନା ଏବେ ଧ୍ରୁବ ମହାରାଜ ବାହାରିଲେ ଜଙ୍ଗଲକୁ ଯିବି। ତ ଜଙ୍ଗଲକୁ ଯେମିତି ଯିବା ପାଇଁ ବାହାରିଲେ, ଏବେ ବାହାରି ଗଲେ, ଘରୁ ବାହାରି ଗଲେ। ତ ବାହାରି ଗଲା ପରେ ସାଙ୍ଗେ ସାଙ୍ଗେ ଏବେ ବିଷ୍ଣୁ କାହାକୁ ପଠେଇଲେ? ବିଷ୍ଣୁ ପଠେଇଲେ ଏବେ ନାରଦ ମୁନିକୁ। ହେଲା, ତ ନାରଦ ମୁନି ହାତରେ କଣ ଧରିଥାନ୍ତି? ମୋବାଇଲ, ଶଙ୍ଖ ଆଉ ବୀଣା। ହେଲା, ବୀଣା ଧରିଥାଏ, ମୋବାଇଲ ଧରନ୍ତିନି। ହେଲା, ଭଗବାନଙ୍କ ଭକ୍ତ ମୋବାଇଲ ଧରନ୍ତିନି। ହେଲା, ତୁମେ ସବୁ କଣ ଧରୁଛ?
ମୋବାଇଲ କମ ୟୁଜ କରିବାକୁ ପଡିବ, ହେଲା। ଆଉ ଯଦି ମୋବାଇଲ ଦେଖୁଛ, ତାହେଲେ ସବୁ ଏଇ ଧ୍ରୁବ ମହାରାଜ, ପ୍ରହ୍ଲାଦ ମହାରାଜ ଏଙ୍କ କଥା ସବୁ ଦେଖି, ଇଆଡୁ ସିଆଡୁ କିଛି ଦେଖିବାର ନାହିଁ, ହେଲା। ଦେଖିବ ଯଦି ଯାହା ଜୀବନର ଲକ୍ଷ୍ୟ ଥିବ, କିଛି ହବନି, ହେଲା। ତ ଏବେ କଣ କରିବ ନା, ଏବେ ଯେ ମୋବାଇଲ ବେଶୀ ୟୁଜ କରିବନି। ଆଉ କଣ ଦେଖ, ଧ୍ରୁବ ମହାରାଜ ସାଙ୍ଗେ ସାଙ୍ଗେ ତା ମାଙ୍କ କଥା ଶୁଣିଲେ, ହେଲା। ତୁମେ ବି ସବୁ ବାପା ମାଙ୍କ କଥା ଶୁଣିବ। ଶୁଣୁଛ କି ନାହିଁ? ସବୁ ଶୁଣୁଛ ତ? ସବୁ ଶୁଣୁଛ? କେତେବେଳେ ରାତିରେ କେତେବେଳେ ଜଲ୍ଦି ଶୋଉଛ? 7ଟା। କେତେଟା ବେଳେ ଶୋଉଛ? 11:30। ଆଉ ମୋବାଇଲ ବହୁତ ଦେଖୁଛୁ ତାହେଲେ। ଆଉ ଦେଖୁନା ତ? କେହି ଦେଖିବନି ମୋବାଇଲ ବେଶୀ ରାତିରେ ଦେଖ। 2ଟା ରାତି ଯାଏ କଣ ମୋବାଇଲରେ ଦେଖୁଛ? ୟୁଟ୍ୟୁବ ଏତେ ନା, ଏସବୁ ଦେଖିଲେ ଆଉ ଆର୍ମିରେ ଯାଇପାରିବେ। ଆର୍ମି ଲୋକ ସବୁ 9ଟା ବେଳେ ଶୁଅନ୍ତି, ହେଲା। ଚୁପ୍ ରୁହ, ଚୁପ୍ ରୁହ, ଏବେ ଚୁପ୍ ରୁହ, ହେଲା। ତ ଦେଖ, ଧ୍ରୁବ ମହାରାଜ ତାଙ୍କ ମାଙ୍କ କଥା ଶୁଣିଲେ, ଏବେ ଜଙ୍ଗଲକୁ ଗଲେ। ଏବେ କିଏ ଆସି ପହଞ୍ଚିଲେ ନା ନାରଦ ମୁନି, ହେଲା। ତ ନାରଦ ମୁନି ଏବେ ଆସି କହିଲେ ଯେ, କହିଲେ ତୁମେ ଛୋଟ ପିଲାଟା ଘରୁ କଣ ପାଇଁ ରାଗିକି ପଳେଇ ଆସିଛ? ତୁମର ଏବେ ସମୟ ହଉଛି ଖେଳା ବୁଲାର ନା, ତୁମେ ଚାଲ ଖେଳା ବୁଲା କରିବା ଦରକାର। କହିଲେ କି ନା ନା, ମୁଁ ଆକ୍ଚୁଆଲି ବାପା ଯେହେତୁ ମତେ କୋଳରେ ବସେଇଲେନି, ମୁଁ ସେଇଥିପାଇଁ ପଳେଇ ଆସିଲି। ଆଉ ନାରଦ ମୁନିଙ୍କର ଶିଷ୍ୟ କିଏ ନା ଉତ୍ତାନପାଦ। ତାଙ୍କ ବାପା ଯିଏ ନାରଦ ମୁନିଙ୍କ ଶିଷ୍ୟ। ତେଣୁ ସେଇଥିପାଇଁ ନାରଦ ମୁନି କହିଲେ, ଠିକ ଅଛି, ମୁଁ ଯାଇକି ମୋ ଶିଷ୍ୟଙ୍କୁ ବୁଝେଇଦେବି, ସେ ଏବେ ତୁମକୁ ଡେଲି 2 ଥର କୋଳରେ ବସେଇବେ, ହେଲା। 2 ଥର କୋଳରେ ବସେଇ ତୁମେ ପଳେଇ ଚାଲ, ଘରକୁ ପଳେଇ ଚାଲ, ରାଗିବା କିଛି ଦରକାର ନାହିଁ। ତ ଧ୍ରୁବ ମହାରାଜ କହିଲେ, ନା ନା, ମୁଁ ବହୁତ ସଂକଳ୍ପ ନେଇକି ଆସିଛି, ମତେ ଏନିଆ ଭଗବାନ ବିଷ୍ଣୁଙ୍କୁ ପ୍ରାପ୍ତ ହବାର ଅଛି, ମୁଁ ଯିବି ହିଁ ନାହିଁ। କହିଲେ ମୁଁ ଯିବିନି। ତେଣୁ ଯେହେତୁ ମତେ ମାନେ ସେଠି ଅପମାନ ମିଳୁଛି, ମୁଁ ଯିବି ହିଁ ନାହିଁ, ମତେ ଭଗବାନ ବିଷ୍ଣୁ ହିଁ ଦରକାର, ହେଲା। ତ ଏବେ କଣ ହେଲା? ତ ତାପରେ ଦେଖିଲେ, ଆଚ୍ଛା ଠିକ ଅଛି, ଇଏ ତାହେଲେ ମାନେ ଖେଳା ବୁଲା କଥା କହିଲେ ବି ବୁଝିଲାନି, କିମ୍ବା ବାପା ଆଉ ଥରେ ସ୍ନେହ କରିବେ ସେ କଥା କହିଲେ ବି ବୁଝିଲାନି, ତ ଠିକ ଅଛି। ଏବେ କହିଲେ ଯେ ଠିକ ଅଛି, ଜଣେ ଯୋଉ ପିଲା ସାଧାରଣତଃ ବୁଝିଲା ସୁଝିଲା ପିଲା ନା, ବୁଝିଲା ସୁଝିଲା ପିଲା ଯେ ବେଶୀ ଜିଦ୍ ଧରନ୍ତି, ହେଲା। ତୁମେ ସବୁ ଜିଦ୍ ଧରୁଛ କି? ସବୁ ଭଲ ପିଲା, କେହି ଜିଦ୍ ଧରୁନ ତ? କେହି ଜିଦ୍ ଧରୁନ? ଠିକ ଅଛି, କେହି ଜିଦ୍ ଧରିବ। ଯିଏ ବୁଝିଲା ସୁଝିଲା ପିଲା ସେ ଜିଦ୍ ଧରନ୍ତି, ହେଲା। ତ ଏବେ କଣ ହେଲା ନା ନାରଦ ମୁନି କହିଲେ, ଯିଏ ସାଧାରଣତଃ ବୁଝିଲା ସୁଝିଲା ପିଲା ସେମାନେ ଜିଦ୍ ଧରନ୍ତି, ତେଣୁ ସାଧାରଣତଃ ଏଇଟା ତୁମର ସ୍ୱଭାବକୁ ଆକ୍ଚୁଆଲି ଶୋଭା ପାଉନି, ତେଣୁ ତୁମେ ପଳେଇ ଚାଲ, ଘରକୁ ପଳେଇ ଚାଲ। ବାପା ମା ଯେମିତି କହୁଛନ୍ତି, ବେଳେ ବେଳେ ହୁଏତ ଗାଳି କରିଦେଲେ, ଠିକ ଅଛି, ତ ଅସୁବିଧା କିଛି ନାହିଁ, ତେଣୁ ତୁମେ ଯାଅ, ତାଙ୍କ କଥା ମାନିକି ରୁହ, କିଛି ଅସୁବିଧା ନାହିଁ। କିନ୍ତୁ ଏବେ ଧ୍ରୁବ ମହାରାଜ କଣ କହିଲେ ନା, ମତେ ଏନି ଆଉ ମୁଁ ଆସିଛି ବିଷ୍ଣୁଙ୍କୁ ପ୍ରାପ୍ତ ହେବା ପାଇଁ, ତେଣୁ ଆପଣଙ୍କର ଯୋଉ ଉପଦେଶ ହୁଏତ ଜଣେ ବ୍ରାହ୍ମଣ ପିଲା ପାଇଁ ଭଲ। ବ୍ରାହ୍ମଣ ପିଲାମାନେ ଯେ ଆକ୍ଚୁଆଲି ଶାନ୍ତ ଶିଷ୍ଟ, କାହାକୁ କିଛି କୁହନ୍ତିନି, ତାଙ୍କ ଜୀବନରେ ବହୁତ ବଡ କିଛି ମାନେ ପ୍ରାପ୍ତ ହେବା ପାଇଁ ବେଶୀ ସେମିତି ବହୁତ କିଛି ଲକ୍ଷ୍ୟ ନାହିଁ, ସେମାନେ ସାଧାରଣତଃ ଚୁପଚାପ ଶାନ୍ତ ଶିଷ୍ଟ, ଶାସ୍ତ୍ର ପଢନ୍ତି, ବହୁତ ନିଜ ଭିତରେ ବହୁତ ସଂଯମତା ଥାଏ, ସେମିତି ଟାଇପ, ହେଲା। ତ ଏଠି ନୁହେଁ ଯେ ବ୍ରାହ୍ମଣ କାଷ୍ଟ ସେ ସବୁ କିଛି କୁହାହଉନି, ହେଲା। ତ ଏବେ କଣ କହିଲେ ନା, ମୋର ଯେହେତୁ ବହୁତ କିଛି ପ୍ରାପ୍ତ ହେବା ପାଇଁ ଇଚ୍ଛା ଅଛି, ତେଣୁ ଆପଣଙ୍କର ଉପଦେଶଟା ମତେ ଆକ୍ଚୁଆଲି କାମ କରୁନି, ତେଣୁ ଆପଣ ଏଇ ଉପଦେଶ ଯଦି ଦେଇପାରିବେ ତାହେଲେ କୁହନ୍ତୁ ଯେ ମୁଁ କେମିତି ବିଷ୍ଣୁକୁ ପ୍ରାପ୍ତ ହେଇପାରିବି, ହେଲା। କଣ କଲେ? ବିଷ୍ଣୁ କେମିତି ପ୍ରାପ୍ତ ହେଇପାରିବେ ସେ ଉପଦେଶ ଦିଅନ୍ତୁ। ଏବେ କଣ କଲେ? ନାରଦ ମୁନି ଦେଖିଲେ ଯେ ୟା ଭିତରେ ଆକ୍ଚୁଆଲି ଦୃଢ ସଂକଳ୍ପ ଅଛି, ହେଲା। ୟା ଭିତରେ ଆକ୍ଚୁଆଲି ଦୃଢ ସଂକଳ୍ପ ଅଛି, ଇଏ କିଛି କରିପାରିବ। ତେଣୁ ଇଏ ହଉଛି ପ୍ରକୃତ ସେ ପିଲା ଯିଏକି ଆକ୍ଚୁଆଲି ୟା ଭିତରେ ଦୃଢ ସଂକଳ୍ପ ଅଛି, କିଛି କରିପାରିବ। ସେଇଥିପାଇଁ ଦେଖିବେ ଜୀବନରେ ନା ସାଧାରଣତଃ ଯାହାର ଦୃଢ ସଂକଳ୍ପ ଅଛି ସେ କିଛି କରିପାରିବ। ଯଦି ଦୃଢ ସଂକଳ୍ପ ନାହିଁ ତାହେଲେ କିଛି କରିପାରିବନି, ହେଲା। ତ ଦୃଢ ସଂକଳ୍ପ ନଥିଲେ କିଛି କରିପାରିବନି। ଥରେ କଣ ହେଇଛି, ଗୋଟେ ପିଲା ଏକ୍ଜାମ ଦେଲା, ତ ଏକ୍ଜାମ ର ରେଜଲ୍ଟ ଆସିବ। ତ ରେଜଲ୍ଟ ଯେମିତି ଆସିବ, ତ ସେଇଦିନ କଣ ହେଇଛି, ତା ବାପା ମାଙ୍କ ସହିତ ବୁଲିବାକୁ ଯିବାର ଅଛି, ହେଲା। ବୁଲିବାକୁ ଯେହେତୁ ଯିବାର ଅଛି, ସେ କହିଲା ଯଦି ଏଇ ଟାଇମରେ ରେଜଲ୍ଟଟା ବାହାରେ ଆଉ ମୋ ସାଙ୍ଗକୁ କହିଦିଏ, ସିଏ ମତେ ରେଜଲ୍ଟଟା ଦେଖିକି କହିବ। ତ କହିଲେ ତ ଯଦି ଫୋନ କରି କହିବ ମୁଁ ଶୁଣିବି, ବାପା ଯଦି ଶୁଣିଦେବେ ଖରାପ ରେଜଲ୍ଟ ଥିବ, ବାପା ତାହେଲେ ବହୁତ ମାରିବେ। ଆଉ ତ କହିଲା ଗୋଟେ କାମ କରିବା। ତ ତା ସାଙ୍ଗକୁ କଲ୍ କରିଦେଲା, କହିଲେ ଦେଖ ମୁଁ ଯାଉଛି ବାହାରକୁ, ବାପା ମା ଥିବେ, ତୁ ମତେ ମେସେଜ ହିଁ କରିବୁ, ମତେ କଲ୍ କରିବୁ, କାରଣ ମେସେଜଟା ମୁଁ ଦେଖିଦେଇ ଚୁପିକି ରଖିଦେବି। ଯଦି କଲ୍ କରିଦେବ ବାପା ଯଦି ଜାଣିଦେବେ ମାରିବେ। କହିଲେ ଦେଖ, ଯଦି ଗୋଟେ ପେପରରେ ମୁଁ ଫେଲ ହେଇଯାଇଥିବି, ଗୋଟେ ବିଷୟରେ ଫେଲ ହେଇଥିବି, ତାହେଲେ ତୁ ଲେଖିବୁ ଗୁଡ ମର୍ଣ୍ଣିଂ ଟୁ you. ଆଉ ଯଦି ଦିଟା ପେପରରେ ଫେଲ ହେଇଥିବି, ତାହେଲେ ଲେଖିବୁ good morning to you and your father. ତ ତାପରେ ସେଠୁ ତା ସାଙ୍ଗକୁ କହିଦେଲା ଏଇ କୋଡ ୱାର୍ଡ କହିବୁ।
ତ ସିଏ ଏବେ ବାପାଙ୍କ ସହିତ ଏବେ ବୁଲିବାକୁ ଗଲା। ତ ବୁଲିବାକୁ ଗଲା ପରେ କିଛି ସମୟ ପରେ ମେସେଜଟା ଆସିଲା, ଟୁ ଟୁ କରିକି ବାଜିଲା। ସେଠୁ ଖୋଲିକି ଦେଖିଲା, ଲେଖା ହେଇଥିଲା, "Good morning to you, your father, your mother and all your paper." ତ ମାନେ ସବୁ ପେପର ଫେଲ, ସବୁ ପେପର ଫେଲ ହେଲା। ତେଣୁ ସେଥିପାଇଁ ତ ଆଜିକାଲି ପିଲା ବହୁତ ଚାଲାକ। ମୁଁ ଥରେ ଗୋଟେ ଜାଗା କ୍ଲାସ ଦେବାକୁ ଯାଇଥିଲି, ହେଲା। ତ ମୁଁ କ୍ଲାସ ଆରମ୍ଭ କଲି, 10-15 ମିନିଟ ହେଇଛି କି ନାହିଁ, ଗୋଟେ ପିଲା ପଛରୁ ହାତ ଟେକିଲା। ମୁଁ କହିଲି, ୟାର ମତେ ବହୁତ ଜାଣିବାର ଇଚ୍ଛା ଅଛି। ତ କହିଲି, ଠିକ ଅଛି, କ୍ଲାସ ସରିଲା ପରେ ତୁମର ଯାହା ବି ପ୍ରଶ୍ନ ଅଛି ନବା। ତ କ୍ଲାସ ସରିଗଲା। ତ ମୁଁ କହିଲି, ଆରେ ତୁମର କଣ ପ୍ରଶ୍ନ? କହିଲେ, ସାର୍, ମୋର ପ୍ରଶ୍ନର ଉତ୍ତର ହେଇଯାଇଛି। ମୁଁ କହିଲି, କଣ? ତଥାପି ପ୍ରଶ୍ନଟା ଜାଣି। କହିଲେ, ମୁଁ ଜାଣିବାକୁ ଚାହୁଁଥିଲି କେତେବେଳେ କ୍ଲାସଟା ସରିବ। ତ ପିଲା ଆଉ ସାଧାରଣତଃ ଶୁଣି ପାରୁନାହାନ୍ତି ବେଶୀ ସମୟ, ହେଲା। କିନ୍ତୁ ତୁମେ ସବୁ ଶାନ୍ତ ପିଲା ଅଛ, ଭଲ କି ଶୁଣୁଛ, ହେଲା। ତ ବହୁତ ଭଲ କଥା, ଶାନ୍ତ ହେଇକି ଶୁଣୁଛ। ତେବେ ନାରଦ ମୁନି ଆସି କହିଲେ, ଇଏ ହଉଛି ଠିକ ପିଲା, ହେଲା, ତ ଏକୁ ଉପଦେଶ ଦେଲେ ଠିକ ହବ। ତେଣୁ ଏବେ ନାରଦ ମୁନି କହିଲେ, ଭଗବାନଙ୍କୁ ପ୍ରାପ୍ତ ହେବାକୁ ହେଲେ ନା ମନ୍ତ୍ର ଜପ କରିବାକୁ ପଡିବ, ହେଲା। ଭଗବାନଙ୍କୁ ପ୍ରାପ୍ତ ହେଲେ ମନ୍ତ୍ର ଜପ କରିବାକୁ ପଡିବ। ତାଙ୍କୁ ଦେଲେ ମନ୍ତ୍ର, କହିଲେ, ଏଇ ମନ୍ତ୍ର ତୁମେ ଜପ କରିବ, ହେଲା। କଣ ମନ୍ତ୍ର କହିଲେ? ତାଙ୍କୁ କହିଲେ, ଓମ୍ ନମ ଭଗବତେ ବାସୁଦେବାୟ। କହିଲେ, ଏଇ ମନ୍ତ୍ର ଜପ କର। ଆଉ କୋଉଠି ଜପ କରିବ ନା ଜପ ଯାଇ କରିବ ମଧୁବନରେ। ମଧୁବନ କୋଉଠି ନା ବୃନ୍ଦାବନ। କିଏ କିଏ ବୃନ୍ଦାବନ ନା ଶୁଣିଛ? କିଏ କିଏ ବୃନ୍ଦାବନ ଯାଇଛ? ଆଁ? ତୁମେ ଯାଇଛ? କେବେ ଯାଇଥିଲ? ଆଁ? କାହା କାହା ସାଙ୍ଗରେ ଯାଇଥିଲ? ବାବାଙ୍କ ସାଙ୍ଗରେ। ଆଚ୍ଛା, ଠିକ ଅଛି। ତ ତୁମେ ଯିବ? ହଉ, ଠିକ ଅଛି। ତ ଠିକ ଅଛି। ତ ବୃନ୍ଦାବନରେ, ବୃନ୍ଦାବନ ମାନେ ହଉଛି ଯୋଉଠି 12ଟା ବନ ଅଛି, ତାକୁ ସମ୍ମିଶ୍ରଣ କୁହାଯାଏ ବୃନ୍ଦାବନ, ହେଲା। ଯୋଉଠି କୃଷ୍ଣ ଆସିକି ଜନ୍ମ ହେଇଥିଲେ, ବିଭିନ୍ନ ପ୍ରକାର ଲୀଳା କରିଥିଲେ। ଠିକ ଅଛି। ତ କହିଲେ, ବୃନ୍ଦାବନରେ ଗୋଟିଏ ବନ ଅଛି, ତା ନାଁ ହଉଛି ମଧୁବନ। ତ ମଧୁବନରେ ଯାଇକି ତୁମେ ତପସ୍ୟା କରିବ। ସାଧାରଣତଃ ଦେଖ, ଯେତେବେଳେ ଆମେ ପାଠ ପଢିବା ପାଇଁ ବସୁଛନ୍ତି କିମ୍ବା କୌଣସି କାର୍ଯ୍ୟ କରୁଛନ୍ତି, ତାର ସ୍ଥାନଟା ବହୁତ ଗୁରୁତ୍ୱପୂର୍ଣ୍ଣ, ବୁଝିପାରିଲେ ନା? ଆମେ ଯେତେବେଳେ ସନ୍ଧ୍ୟାବେଳେ ପାଠ ପଢିବା ପାଇଁ ବସୁଛନ୍ତି ନା, ଆମେ କଣ କରିବା ଦରକାର? ଟିଭି ବନ୍ଦ କରିଦେବା ଦରକାର, ଗୋଡ ହାତ ଧୋଇବା ଦରକାର, ଟିକେ ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର। ତାପରେ ବସିଲେ ଯାଇକି ମନ ଲାଗିବ। ଆଉ ତୁମେ କଣ ଟିଭିରେ ସେଠି କଣ ଗୋଟେ ସିରିଏଲ ଲଗେଇ ଦେଇଛ, ଏପଟେ ପଢୁଛ, ଏପଟେ ମୋବାଇଲ ଟିପିଲାଣି, ସେ କଣ ପାଠ ହବ? ତେଣୁ ସେଇଥିପାଇଁ ସ୍ଥାନଟା ବହୁତ ଗୁରୁତ୍ୱ। କିଏ କିଏ ତାଙ୍କର ବେଡରୁମରେ ଯାଇକି ଶୋଇକି ଏମିତି ବହିଟାକୁ ଧରିଲେଣି, ତ ସେ ଶୋଉ ଶୋଉ ଯାଇ ଶୋଇ ପଇଲେ, ବୁଝିପାରୁଛ ନା? ତେଣୁ ସେଇଥିପାଇଁ ସ୍ଥାନଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏବେ କହିଲେ, ଯାଇକି ମଧୁବନରେ ଏବେ କଣ କର ନା ଜପ କରିବ, ହେଲା। ତେବେ ମଧୁବନକୁ ଗଲେ। ମଧୁବନକୁ ଯାଇକି ଏବେ ଧ୍ରୁବ ମହାରାଜ କେମିତି ତପସ୍ୟା କଲେ ଖାଲି ଦେଖ। ଧ୍ରୁବ ମହାରାଜ ଯେତେବେଳେ ତପସ୍ୟା କଲେ, ପ୍ରଥମ ମାସରେ ତପସ୍ୟା କଲେ। ପ୍ରଥମ ମାସର ତପସ୍ୟା ହଉଛି 3 ଦିନର ଥରେ କେବଳ ଫଳ ଖାଇଲେ। 3 ଦିନର ଥରେ। ତୁମେ ଦିନକୁ ତିନି ଥର ଖାଉଛ, ସେ 3 ଦିନର ଥରେ ଫଳ ଖାଇଲେ। କେହି 3 ଦିନର ଥରେ ଖାଇକି ରହିପାରିବେ? ଠିକ ଅଛି, ତୁମେ ରହିଯିବ। ଠିକ ଅଛି। ସେ 3 ଦିନର ତୁମେ ରହିଯିବ। ଆଚ୍ଛା, ହଉ, ଠିକ ଅଛି। 3 ଦିନର ଥରେ କଣ ଖାଇଲେ? କାରଣ ଜଙ୍ଗଲରେ ଆଉ ତ କିଛି ମିଳିବନି। ଫଳ ଖାଇଲେ କେତେ ଦିନର ଥରେ? ଇଏ ହଉଛି ପ୍ରଥମ ମାସ। ଦ୍ୱିତୀୟ ମାସରେ ତାପରେ କଣ କଲେ ନା 6 ଦିନର ଥରେ, 6 ଦିନର ଥରେ ଶୁଖିଲା ପତ୍ର ଆଉ ଘାସ ଏସବୁ ଖାଇଲେ, 6 ଦିନର ଥରେ, ହେଲା। ତାପରେ ଏବେ ଗଲା ତୃତୀୟ ମାସ। ତୃତୀୟ ମାସରେ କଣ କଲେ ନା 9 ଦିନର ଥରେ କେବଳ ଜଳ ପିଇଲେ। 9 ଦିନର ଥରେ, 9 ଦିନର ଥରେ ଏବେ ଜଳ ପିଇଲେ। ଏବେ ଚତୁର୍ଥ ମାସ। ଚତୁର୍ଥ ମାସରେ କଣ କଲେ ନା 12 ଦିନର ଥରେ କେବଳ ନିଶ୍ୱାସ ନେଲେ। 12 ଦିନର ଥରେ ନିଶ୍ୱାସ ନେଲେ। ଇଏ ହେଲା ଚତୁର୍ଥ ମାସ। ତାପରେ ପଞ୍ଚମ ମାସ ଆଉ 6 ମାସ ଆଉ କିଛି କଲେ, କେବଳ ବିଷ୍ଣୁଙ୍କ ଧ୍ୟାନରେ ରହିଗଲେ। ତ ଯେତେବେଳେ ରହିଗଲେ, ତ ଏଇ ପୃଥିବୀ ପୃଷ୍ଠରେ କଣ ହେଲା ନା ଉତ୍ତାପ ଏକଦମ ବୃଦ୍ଧି ପାଇଗଲା। ତ ବୃଦ୍ଧି ପାଇଗଲା ଯେମିତି, ସେଠୁ ଦେବତା ମାନେ ଭାବିଲେ ବୋଧେ ଏ ପୃଥିବୀ ଧ୍ୱଂସ ହେଇଯିବ ବୋଧେ, ଆଉ ଏତେ ଉତ୍ତାପ ବୃଦ୍ଧି ପାଇଲାଣି, ବୋଧେ ଧ୍ୱଂସ ହେଇଯିବ। ତେଣୁ ଭଗବାନଙ୍କ ପାଖକୁ ଗଲେ, କହିଲେ, ଆମକୁ ଲାଗୁଛି ବୋଧେ ଏ ପୃଥିବୀ ଧ୍ୱଂସ ହେଇଯିବ, ଏତେ ଉତ୍ତାପ ବୃଦ୍ଧି ପାଇଗଲା। ତ ଭଗବାନ କହିଲେ, ନା ନା, ଆକ୍ଚୁଆଲି ମୋର ଜଣେ ଭକ୍ତ ମତେ ଧ୍ୟାନ କରୁଛି, ତାର ଧ୍ୟାନର ବଳରେ ଆକ୍ଚୁଆଲି ଏଇ ଯୋଉ ଜଗତର ଉତ୍ତାପ ବୃଦ୍ଧି ପାଇଯାଇଛି, ତେଣୁ ମୁଁ ଏବେ ତତ୍କ୍ଷଣାତ୍ ଯାଇକି ତାକୁ ଦର୍ଶନ ଦଉଛି। ତ ଏବେ କଣ କଲେ ନା ବିଷ୍ଣୁ ଆସିଲେ, ଆସିକି ଦେଖାଗଲେ। କେତେ ମାସରେ? 6 ମାସରେ। ଆମେ ବର୍ଷ ସାରା ପଢିକି ବି ଛଅଟା ପେପର ପାସ୍ କରିପାରୁ।
ସେଠି ଧ୍ରୁବ ମହାରାଜ କଣ ନା 6 ମାସରେ ତପସ୍ୟା କରି ଭଗବାନଙ୍କୁ ପ୍ରାପ୍ତ ହେଇଗଲେ। ହେଲା, ତ ଏବେ ପ୍ରାପ୍ତ ହେଇଗଲେ ତ ଭଗବାନ ବିଷ୍ଣୁ ଆସିଲେ। ଇଏ ଯାଇଥିଲେ କଣ ମାଗିବା ପାଇଁ ଧ୍ରୁବ ମହାରାଜ? ବାପାଙ୍କ ନା ନା ନା, କଣ? ସମସ୍ତ ମାଙ୍କ ସ୍ନେହ। ରୁହ ରୁହ, ଏଇ ସବୁ ରୁହ, ସବୁ ରୁହ। ହଁ, ତାଳି ମାର ତାଙ୍କ ପାଇଁ। ହଁ, ବ୍ରହ୍ମାଙ୍କ ଠାରୁ ବି ବଡ ଦରକାର କଣ ନା ମତେ ମାନେ ରାଜ୍ୟ ଦରକାର। ହେଲା, ଆଁ? ହଁ, ରାଜ୍ୟ ଦରକାର। ତ ଏବେ ଆସିକି ଭଗବାନ ପହଞ୍ଚିଲେ। ତ ଭଗବାନ ଯେତେବେଳେ ପହଞ୍ଚିଲେ, ଏବେ ଧ୍ରୁବ ମହାରାଜ ଚାହିଁଲେ ଯେ ମୁଁ ଭଗବାନଙ୍କ ବିଷୟରେ କିଛି ସ୍ତୁତି କରିବି ଆଉ ଭଗବାନ ଗୁଣଗାନ କରିବି। କିନ୍ତୁ ଗୁଣଗାନ କରିବା ପାଇଁ ଭଗବାନଙ୍କ ବିଷୟରେ ତ ସେମିତି ବେଶୀ କିଛି ଜାଣିନା, କଣ ଗୁଣଗାନ କରିବେ? ତ ଭଗବାନ ଏବେ କଣ କଲେ? ତାଙ୍କ ମୁଣ୍ଡରେ ଟିକେ ହାତ ମାରିଦେଲେ। ଯେମିତି ହାତ ମାରିଦେଲେ, ଏବେ ପୁରା ଜ୍ଞାନ ଆସିଗଲା। ଆଉ ତ ପୁରା ଜ୍ଞାନ ଯେତେବେଳେ ଆସିଗଲା, ପୁରା ଏକଦମ ସ୍ତୁତି କଲେ ଭଗବାନଙ୍କ ବିଷୟରେ। ଦେଖି ଏବେ ଭଗବାନ କହିଲେ ଯେ ହେ ଧ୍ରୁବ, ତୁମେ ଯାହା ମାଗୁଛ ମାଗ, ତୁମ ତପସ୍ୟାରେ ମୁଁ ପୁରା ସନ୍ତୁଷ୍ଟ, ତୁମ ଉପରେ ମୁଁ ପୁରା ସନ୍ତୁଷ୍ଟ, ତୁମେ ଯାହା ମାଗୁଛ ମାଗ। ତ ଏବେ ଧ୍ରୁବ ମହାରାଜ କହିଲେ, ଦେଖନ୍ତୁ, ମୁଁ ଯେତେବେଳେ ଘର ଛାଡିକି ଆସିଥିଲି, ମୁଁ ଯାହା ଆଶା କରିଥିଲି, ଇଏ ତ ହଉଛି ଭଙ୍ଗା କାଚ। ମୁଁ ଯୋଉ ଆଶା କରିକି ଆସିଥିଲି ସବୁଠୁ ବଡ ରାଜ୍ୟ, ଇଏ ତ ଭଙ୍ଗା କାଚ। କିନ୍ତୁ ଆପଣଙ୍କ ଦର୍ଶନ ପାଇଲା ପରେ, ଆପଣଙ୍କ ଭକ୍ତି ପ୍ରାପ୍ତ ହେଲା ପରେ, ଇଏ ତ ସବୁଠୁ ବଡ ହୀରା। ମୁଁ ତ ଆପଣଙ୍କ ଭକ୍ତି ପାଇଗଲି, ଇଏ ସବୁଠୁ ବଡ ହୀରା ପାଇଗଲି, ଆଉ ମତେ କାଚ ଦରକାର ନାହିଁ, ସେ ଭଙ୍ଗା କାଚ ଦରକାର ନାହିଁ। କିନ୍ତୁ ଏବେ ଭଗବାନ କହିଲେ, ନାଇଁ ନାଇଁ ଧ୍ରୁବ, ତୁମେ ଯେହେତୁ ଇଚ୍ଛା କରିକି ଆସିଥିଲ ନା, ମୁଁ ତେଣୁ ତୁମକୁ ଦେବି। କାରଣ ମୁଁ ଯଦି ନ ଦେବି, ତାହେଲେ ଆଗକୁ ପିଲା ଯିଏ ସବୁ ତପସ୍ୟା ଯାହା କରିବେ, ସିଏ ଭାବିବେ ବୋଧେ ଭଗବାନ ବିଷ୍ଣୁ ଆସି ଏମିତି ମୁଣ୍ଡ ଟିକେ ହାତ ମାରିଦେବେ, କାମ ସରିଲା, କିନ୍ତୁ ଦେବେ। ବୁଝିପାରିଲେ? ଆଉ କେହି ଭଗବାନଙ୍କୁ ବିଷ୍ଣୁକୁ ଆଉ ଆରାଧନା କରିବେନି। ଆଉ ତ କହିଲେ, ନା ନା, ତୁମେ ଯାହା ମାଗୁଥିଲ ନା, ତୁମେ ଯାହା ଇଚ୍ଛା କରିକି ଆସିଥିଲ, ମୁଁ ତା ପାଇଁ ଗୋଟେ ଅଲରେଡି ପ୍ଲାନେଟ ବନେଇକି ଆସିଛି। କୋଉ ପ୍ଲାନେଟ ସିଏ? ଆଁ? ସବୁ ଜାଣିଛ ଧ୍ରୁବ ପ୍ଲାନେଟ, ଧ୍ରୁବ ତାରା ସବୁ ଶୁଣିଛ ତ? ସେଇ ଯୋଉ ଧ୍ରୁବ ତାରା ଆମେ କହୁଛନ୍ତି, ସେଇ ଧ୍ରୁବ ତାରା ହଉଛି ସିଏ ବି ଗୋଟେ ବହୁତ ବଡ। ଏଠି ଯେମିତି ଜଗତ ଅଛି, ସେଠି ବି ସେମିତି ବହୁତ ବଡ ଜଗତ। ସେଠିର ରାଜା କାହାକୁ କରେଇଦେଲେ? ଧ୍ରୁବ ମହାରାଜକୁ। ଧ୍ରୁବ ମହାରାଜ କେତେ ବର୍ଷ ପାଇଁ ସେଠି ରାଜା ହେଲେ? 36,000 ବର୍ଷ। 36,000 ବର୍ଷ ସେଠି ରାଜା ହେବେ। ରାଜା ହେଲା ପରେ ପୁଣି ଥରେ ଭଗବାନଙ୍କ ପାଖକୁ ପଳେଇଯିବେ। 36,000 ବର୍ଷ ରାଜା। ଧ୍ରୁବ ପ୍ଲାନେଟ ସେମିତି ଅଛି, ବହୁତ ସୁନ୍ଦର ହେଇଛି। ହେଲା, ତେଣୁ ସେଇଥିପାଇଁ କିଏ କଣ ଶିଖିଲେ ଏଇ ଯୋଉ ଧ୍ରୁବ ମହାରାଜଙ୍କ କଥାରୁ କଣ ସବୁ ଶିଖିଲେ? ତାପରେ ଧ୍ରୁବ ମହାରାଜ ଏବେ ଯେତେବେଳେ ସବୁ ପ୍ରାପ୍ତ ହେଇଗଲେ, ଏବେ ଯେତେବେଳେ ଘରକୁ ଫେରିଲେ, ତ ଘରକୁ ଫେରିଲା ପରେ ତାପରେ ସୁନୀତିଙ୍କୁ ଯାଇକି ପ୍ରଣାମ କଲେ। ଆଉ କାହାକୁ ପ୍ରଣାମ କଲେ ନା ସୁରୁଚିଙ୍କୁ ବି ପ୍ରଣାମ କଲେ। ଆଚ୍ଛା, ସୁରୁଚି ତାଙ୍କୁ କଟୁ କଥା କହିଥିଲେ ନା, ତ ଏଠି ତ ଆସିଥିଲେ, ତାଙ୍କୁ ରାଗିଥାନ୍ତେ, ତୁମେ ମତେ ଏମିତି କରିଥିଲେ କରିଥିଲେ। ରାଗିଲେ? ରାଗିଲେ। କଣ କଲେ? ତାଙ୍କୁ ଯାଇ ପ୍ରଣାମ କଲେ, ତାଙ୍କୁ ସମ୍ମାନ ଦେଲେ। କୋଉଥିପାଇଁ ନା ସାଧାରଣତଃ ଯିଏ ଭଲ ପିଲା, ଭଗବାନଙ୍କ ଭକ୍ତି ପାଇଯାଏ, ସେ ସମସ୍ତଙ୍କୁ ସମ୍ମାନ ଦେବେ, ସମସ୍ତଙ୍କୁ, ତା ବାପା ମାଙ୍କୁ ବି ସମ୍ମାନ ଦେବେ, ଯିଏ ବି ହୁଏତ ତାଙ୍କୁ ଯାହା ବି କହିଥାଉ ତାଙ୍କୁ ସମ୍ମାନ ଦେବେ। ହେଲା, ତେଣୁ ଆମେ ଏଠୁ କଣ ଶିଖିଲେ ଯେ ସଂସାରରେ ସମସ୍ତଙ୍କୁ ସମ୍ମାନ ଦେବାର ଅଛି, ଯିଏ ଯାହା ବି କହୁ। କେହି ଯଦି ହୁଏତ ଆମକୁ ଗାଳି କଲେ ଆମେ ଚିନ୍ତା କରିବା ଦରକାର। କେହି ଯଦି କହିଦେଲା ଏଇଟା ପାଠ ପଢୁନି, ଏଇଟା ଗଧଟା, ଆମେ ଚିନ୍ତା କରିବା ଦରକାର, ଠିକ ଅଛି, ଇଏ ମତେ କହିଲେ, ମୁଁ କେମିତି ଭଲ ପଢିକି ୟାଙ୍କୁ ଦେଖେଇବି ଯେ ଭଲ, ମୁଁ ତାଙ୍କ ମୁହଁରେ ଖାଲି କହିବି, ସେଥିରେ କିଛି ମିଳିବନି। କିମ୍ବା ଭଲ ପଢି ସାରିଲା ପରେ ତାକୁ ଯାଇ କହିବି, ଏଇ ଦେଖ ଦେଖ, ତୁମେ କହୁଥିଲ ତ ଗଧ, ଦେଖ ମୁଁ କେମିତି ପାସ୍ କଲି, କଣ ତୁମେ ଏମିତି କାହିଁ କହୁଥିଲ? ସେମିତି କିଛି କହିବାର ନାହିଁ। ହେଲା, ଆମର ଭଲ କର୍ମ କରିବାର ଅଛି ଆଉ ସମସ୍ତଙ୍କୁ ସମ୍ମାନ ଦେବାର ଅଛି। ତ ଏବେ ଆସିଲେ ଘରକୁ, ତ ଏଠୁ କିଏ କଣ ସବୁ ଶିଖିଲ? ଗୋଟେ ଗୋଟେ ପଏଣ୍ଟ କୁହ। ଇଏ ହଁ, କୁହ। ଠିକ ଅଛି, ନିଜ ମନରେ ଦୃଢ ବିଶ୍ୱାସ ରଖିବା। ହଁ, କୁହ। ହଁ, କିଛି ପାଇବାକୁ ହେଲେ କଷ୍ଟ କରିବାକୁ ପଡେ, ଆଉ ଭଗବାନଙ୍କ ସହିତ ଭକ୍ତିରେ ରହିଲେ କଷ୍ଟ ସହିତ ଭଗବାନ ହିଁ ଦେଇପାରିବେ। ଠିକ ଅଛି, ଆଉ କଣ କିଏ ଶିଖିଲ? କଣ ଶିଖିଲ ତୁମେ? କିଛି ଶିଖିପାରିଲ? ଠିକ ଅଛି, ଆଉ କଣ କିଏ ଶିଖିଲ? ତୁମେ ଭଲ କି ଶୁଣୁଥିଲ, କୁହ, ଗୋଟେ ପଏଣ୍ଟ କୁହ। ହଁ, କୁହ କୁହ କୁହ, କହିପାରିବ, କୁହ କୁହ କୁହ, ଗୋଟେ ନର୍ମାଲ ପଏଣ୍ଟ କୁହ କୁହ କୁହ, ଜାଣିଛ କୁହ କୁହ, ଯାହା ମନକୁ ଆସୁଛି କୁହ। ହଁ, କଷ୍ଟ କଲେ କଷ୍ଟ ମିଳେ। ହେଲା, ଭଲ, ଠିକ ଅଛି। ଆଉ କାହାର? ଆଉ କିଏ କଣ? ହଁ, କୁହ। ଧୈର୍ଯ୍ୟ ରଖିବା ଦରକାର। ହେଲା, ସବୁ ଜିନିଷରେ ଧୈର୍ଯ୍ୟ ରଖିବା ଦରକାର। ଆଉ କଣ କୁହ, କଣ ଶିଖିଲ? ଖାଲି ପଛରେ ବସିକି ଢୁଳଉଛ, କଣ ଶିଖିଲ କୁହ। ଏ ହସୁଛ ତୁମେ, କୁହ, ଜାଣିଛ ବୋଲି କୁହ କୁହ।
କୁହ, ଯାହା ମନକୁ ଆସୁଛି କୁହ, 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 କୁହ। ଆରେ କୁହ, ଯାହା ଯାହା ମନକୁ ଆସୁଛି କୁହ ଗୋଟେ ପଏଣ୍ଟ। ଆଉ କିଏ କହିପାରିବେ? କୁହ, ଗୋଟେ ପଏଣ୍ଟ କୁହ, କୁହ, କଣ ଶିଖିଲ? ହଁ, କୁହ, କୁହ, କୁହ। ଆରେ କୁହ, ଯାହା ଯାହା ଶିଖିଲ କୁହ, କୁହ, କୁହ। ଠିକ ଅଛି, ତୁମେ କଣ ସବୁ ଶିଖିଲ? ଇଏ ଗୋଟେ ମୁଣ୍ଡ ତଳକୁ ପୋତିଲା, କଣ ଶିଖିଲ? ହଁ, ମନରେ ଦୃଢ ବଳ ଥିଲେ ସଫଳତା ମିଳେ। ହେଲା, ଦେଖ, ସବୁ ବଢିଆ ବଢିଆ ପଏଣ୍ଟ ସବୁ କହିଲେ, ସବୁ ଭଲ କି ଶୁଣୁଛନ୍ତି। ହେଲା, କୁହ। ହଁ? ହଁ, ଯିଏ ଭଲ ପିଲା ସେ ଜିଦ୍ କରିବେନି। ହଁ, କୁହ। ଅନ୍ୟକୁ ସମ୍ମାନ ଦବା, ଠିକ ଅଛି। ହଁ, କୁହ। ହଁ, କଷ୍ଟ କଷ୍ଟ କଲେ କୃଷ୍ଣ ମିଳେ। ହଁ, କୁହ। କହୁଛନ୍ତି ବଡ ଭାଇଙ୍କୁ ସମ୍ମାନ ଦେବା, ଠିକ ଅଛି। ତ ସମସ୍ତଙ୍କୁ ସମ୍ମାନ ଦେବା। ତ ଏଠୁ ଶିଖିଲ ତ ଆଉ ଗୋଟେ ଷ୍ଟୋରି ସେମିତି କହିବା, ସେଠୁ କଣ ସବୁ ଶିଖିଲ କହିବ। ହେଲା, ଥରେ କଣ ହେଇଛି, ଗୋଟେ ପିଲାଟେ ଥିଲା, ହେଲା। ତ ସେ ପିଲାକୁ ମାନେ କଣ ନା କରାଟେ ଶିଖିବା ପାଇଁ ବହୁତ ଇଚ୍ଛା। କଣ? ହଁ, ତୁମ ଭିତରୁ କିଏ ଭଲ ଖେଳେ? କିଏ ସବୁ ଭଲ ଖେଳ? କଣ ଭଲ ଖେଳୁଛ? କ୍ରିକେଟ। ଆଚ୍ଛା, ତୁମେ କଣ ଭଲ ଖେଳୁଛ? ହଁ, ବାସ୍କେଟବଲ। ଆଉ ହଁ, ମାର୍ଶାଲ ଆର୍ଟ। ଠିକ ଅଛି। ତୁମେ? ହଁ, ଲଙ୍ଗ ଜମ୍ପ। ତ ସେ ପିଲା, ତାକୁ କଣ ଥିଲା ନା କରାଟେ ଶିଖିବାକୁ ଇଚ୍ଛା ହେଲା। କଣ ଶିଖିବାକୁ ଇଚ୍ଛା? କରାଟେ। କିନ୍ତୁ ଅସୁବିଧା କଣ ହେଇଥିଲା, ସେ ଯୋଉ ଯୋଉ ମାନେ ଯୋଉ ସବୁ ଧରାଯାଏ ଏଇଠି ଭୁବନେଶ୍ୱରରେ କି କୋଉଠି, ସେ ଯେତେ ସବୁ ମାନେ ଯୋଉଠି ଶିଖଉଥିଲେ ନା, ଯୋଉଠି ସବୁ ଟ୍ରେନିଂ ଦଉଥିଲେ, ଯୋଉଠି ଗଲେ ତାକୁ ସବୁ ମନା କରିଦେଲେ, କହିଲେ ନା, ତୁ ତତେ ଶିଖେଇବନି। କାହିଁ କହିଲ? ତାର ଗୋଟେ ହାତ ନଥିଲା। ସେ ପିଲାଟାର ଗୋଟେ ହାତ ନାହିଁ, ଏଇ ହାତଟା ନାହିଁ, କେବଳ ଏଇ ହାତଟା ଅଛି, ଏ ହାତଟା ନାହିଁ। ତ କହିଲେ ଦି ହାତ ନାହିଁ, ତୁ କଣ ଶିଖିପାରିବୁ? ତୁ ଶିଖିପାରିବୁନି। ତେଣୁ ସବୁ ମନା କରିଦେଲେ। କିନ୍ତୁ ସେ ପିଲାଟାକୁ ଯାହା ବି ହେଲେ କରାଟେ ଶିଖିବା ପାଇଁ ବହୁତ ଇଚ୍ଛା ହେଲା, ବହୁତ ଇଚ୍ଛା। ତେଣୁ ସିଏ ଏବେ ଶୁଣିଲା ଯେ ଗୋଟେ ଜଙ୍ଗଲ ଭିତରେ ଗୋଟେ ଇନଷ୍ଟିଚ୍ୟୁଟ ଅଛି, ତ ସେଠି ସବୁଠୁ ବେଷ୍ଟ କରାଟେ ଶିଖା ହଉଛି, ହେଲା। ତ ସିଏ କହିଲା, ଯାହା ବି ହେଲେ ମୁଁ ସେଇଠିକି ଯିବି ଆଉ ଶିଖିବି। ଆଉ ତ ସେଇଠିକି ଯାଇ ପହଞ୍ଚିଲା, ଜଙ୍ଗଲ ଭିତରେ ଏକଦମ ଯାଇକି ପହଞ୍ଚିଲା। ତ ଜଙ୍ଗଲ ଭିତରେ ଏବେ ଗୋଟେ କୁଡିଆ ଘର, ମାଟିର ଘର, ଚାଳ ଛପର ହେଇଛି। ତ ଏବେ କବାଟ ଦିଆହେଇଛି। ତ କବାଟରେ ଏବେ ଠକ୍ ଠକ୍ କଲା। ଆଉ ଠକ୍ ଠକ୍ କଲା, କେହି ଖୋଲିଲେ। ଏମିତି ବହୁତ ସମୟ ଠକ୍ ଠକ୍ କଲା, ଠକ୍ ଠକ୍ କଲା, କେହି ଖୋଲିଲେ। ତ କେହି ଯେମିତି ଖୋଲିଲେନି, ତ ସେଇଠୁ ଏବେ କଣ ହେଲା ନା ସେଇଠି ବସିଲା, ଆଗରେ ବସିଲା, ତା ଆଗରେ ବସିଲା। ସକାଳେ ଯେତେବେଳକୁ 10ଟା 11ଟା ହେଇଛି, 10ଟା 11ଟାରେ ବସିଲା, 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 2ଟା 3ଟା ହେଇଗଲା, 4ଟା ହେଇଗଲା, 5ଟା ହେଇଗଲା, କେହି ଖୋଲିଲେନି। ତ 6ଟା ବେଳକୁ ଗୋଟେ ଲୋକ ବାହାରିଲା। ତ ଲୋକଟା ବାହାରିକି ତା ଘର ଆଗରେ ସେ ଯୋଉ ଯାହା ଥିଲା ତାକୁ ସବୁ ପରିଷ୍କାର କଲା। ପରିଷ୍କାର କଲା, ଇଏ ଯାଇ କହିଲା, ମୁଁ ଏମିତି କମ୍ଫୁ ଶିଖିବାକୁ ଆସିଛି, କରାଟେ ଶିଖିବାକୁ ଆସିଛି। ଇଏ କଥା ଜମା ଶୁଣିଲାନି। ତ ସଫା କଲା, ସଫା କଲା, ଘର ଭିତରୁ ପଶିଗଲା। ସେ କହିଲା, ଆରେ କଣ ଏଠି କେହି ଶୁଣୁନାହାନ୍ତି କିଛି କଥା? ତ କହିଲା, ହଉ ଠିକ ଅଛି, ଯେତେ ଦିନ ନ ଶୁଣିବେ ଦେଖିବା, ବସିବାର ଅଛି ଯାହାହେଲେ। ଆଉ ତ ବସିଲା, ବସିଲା, ପୁଣି ତା ପରଦିନ ସେ ଲୋକ ଆସିଲା। ତ ସେମିତି ସକାଳ ସେ ଝାଡୁ ମାରିଲା, ଝାଡୁ ମାରିଲା, ଇଏ କହିଲା ଯେ ମୁଁ କରାଟେ ଶିଖିବାର ଅଛି। କେହି କିଛି ଶୁଣିଲେ, ପଳେଇଲେ। ତ ଏମିତି ହଉ ହଉ 2-3 ଦିନ ପଳେଇଲା। କେତେ ଦିନ? 2-3 ଦିନ ସେ ସେମିତି ବସିଛି, ହେଲା। ତ ଏବେ କଣ ହେଲା ନା ତାପରେ ଯେତେବେଳେ ଆସିଲେ, ଇଏ କହିଲା, ସେଠୁ ସେ ଲୋକଟା ଯୋଉ ଝାଡୁ କରିବାକୁ ଆସିଲା, ଇଏ ହାତ ଧରି ଭିତରକୁ ନେଇଗଲା। ନେଇକି ଯାଇକି ଦେଖେଇଦେଲା ଯେ ଇଏ ହଉଛି ଆମର ସବୁଠୁ କରାଟେ ଯିଏ ମେନ୍ ମାଷ୍ଟର, ଇଏ ହିଁ ଶିଖାନ୍ତି, ତ ଏଙ୍କଠୁ ତୁମେ ଶିଖିବ, ହେଲା। ତ ତାପରେ ସେ ସାର୍ ଏବେ କଣ କଲେ, ତାକୁ କହିଲେ ଯେ ଠିକ ଅଛି, ତୁମର କାଲିଠୁ ଟ୍ରେନିଂ ଷ୍ଟାର୍ଟ ହେଇଯିବ ଆଉ, ହେଲା। ତ କହିଲେ କାଲି ସକାଳୁ ତୁମର ଟ୍ରେନିଂ ଷ୍ଟାର୍ଟ ହବ, କାଲି ସକାଳେ ଠିକ ଟାଇମରେ ଉଠିକି ଆସିଯିବ। ଆସିଲେ, ତାଙ୍କର ଗୋଟେ ହାତ ନାହିଁ। ତେଣୁ ଏଙ୍କୁ ଏବେ ଶିଖେଇଲେ କେମିତି ତୁମେ ଏମିତି ସର୍ଟ ମାରିବ, ଗୋଟେ ସର୍ଟ, ଗୋଟେ ସ୍କିଲ୍ ଶିଖେଇଲେ, ଏମିତି ଟାଇପର ସର୍ଟ ମାରିବ। ତ ତାପରେ ଏବେ ଶିଖେଇଲେ, ତ ସେଇ ସର୍ଟଟା ପୁଣି ନେକ୍ସଟ ଦିନ ଶିଖେଇଲେ, ତା ପର ଦିନ ଶିଖେଇଲେ, ତା ପର ଦିନ ଶିଖେଇଲେ, ଏମିତି ହଉ ସପ୍ତାହେ ଚାଲିଗଲା। ତ ଇଏ ପିଲା ଚିନ୍ତା କରୁଛି, ଆରେ କଣ ଗୋଟିଏ ପ୍ରକାରର କଳା ମତେ କେବଳ ଶିଖଉଛନ୍ତି, ଏମିତି କେମିତି ସର୍ଟ ମାରିବ? ବହୁତ ସାରା ସର୍ଟ ଅଛି ନା, ନ ଶିଖିଲେ ମୁଁ କେମିତି ଇଏ କରିବି, ହେଲା। ତ ତାପରେ ଏବେ କଣ ହେଲା, ଶୁଭୁଛି ସମସ୍ତଙ୍କୁ? ତ ତାପରେ ଏବେ କଣ ହେଲା ନା ଯୋଉ କରାଟେ ଶିଖିବାକୁ ତେବେ ସେ କହିଲା ଯେ ଆଚ୍ଛା ଠିକ ଅଛି। ତ ଏମିତି ସପ୍ତାହେ ମାସେ ଚାଲିଗଲା। ତ ଏ କହିଲା ବୋଧେ ଯେହେତୁ ଆଉ ଗୋଟେ ହାତ ନାହିଁ, ସେଇଥିପାଇଁ ବୋଧେ ଠିକ ସେ ସବୁ ଶିଖଉନାହାନ୍ତି, ଗୋଟେ ଶିଖେଇକି ତାପରେ ଛାଡିଦେବେ। ଆଉ ତ ଅନ୍ୟ ପିଲା ଯୋଉ ଥିଲେ ସମସ୍ତଙ୍କୁ ବହୁତ ପ୍ରକାରର ଶିଖଉଥିଲେ, ହେଲା।
ତ ବହୁତ ପ୍ରକାରର ଶିଖଉଛନ୍ତି, ଏକୁ ଆଉ ଶିଖା ହଉନି। ତ ଏ ଭାବିଲେ ଯେହେତୁ ହାତଟା ନାହିଁ, ସେଇଥିପାଇଁ ବୋଧେ ଶିଖଉନାହାନ୍ତି। ତ ଏମିତି ହଉ ମାସେ ମାସେ ଯାଇକି 2 ମାସ ଗଲା, ତାପରେ 6 ମାସ ଗଲା, ତାପରେ ଏମିତି ହେଇକି ବର୍ଷେ ପଳେଇଲା। ହେଲା, ବର୍ଷେ ପଳେଇଲା ଯେତେବେଳେ ଇଏ କହିଲେ, ହଉ ଠିକ ଅଛି, ଆଉ ଶିଖଉନାହାନ୍ତି। ତ ବର୍ଷେ ପଳେଇଲା ପରେ ତାପରେ କଣ ହେଲା ନା, ସେ ଯୋଉ ଜାଗାରେ ପୁରା ପୃଥିବୀ ସାରାର ଯିଏ ସବୁଠୁ ଚମ୍ପିୟନ, କରାଟେର ଚମ୍ପିୟନ, ତ ତାଙ୍କ ସହିତ ସାଧାରଣତଃ କଣ ହୁଏ ନା, ଏଙ୍କ କୋଚିଂ ସେଣ୍ଟରରୁ ଜଣେ ଯିବେ ତାଙ୍କ ସହିତ ମାନେ କୁସ୍ତି କରିବା ପାଇଁ ଆଉ ହେଲା। ତ ସେଇଠୁ ଦେଖିଲେ ଯେ ଏଙ୍କ ଇନଷ୍ଟିଚ୍ୟୁଟର କେହି ଜଣେ ଯିବେ, ତ ଦେଖିବା କିଏ ଯିବ। ତ ଦେଖିଲା ବେଳକୁ ନାମ ଯେତେବେଳେ ଘୋଷଣା କରାଗଲା ନା, ଏଇ ପିଲାଟାର ନାଁ ଘୋଷଣା କରାଗଲା ଆଉ ଯିଏ ଯିବ ସେଇ ଯୋଉ ମେନ୍ ଚମ୍ପିୟନ ସହିତ କରାଟେ ଶିଖିବା ପାଇଁ। ଇଏ ତ ବଡ ଆଶ୍ଚର୍ଯ୍ୟ ହେଇଗଲା ଆଉ କହିଲା, ମତେ ତ କେବଳ ଗୋଟିଏ ହିଁ ସର୍ଟ ଶିଖେଇଛନ୍ତି, ତ ମୁଁ ଯାଇକି, ସିଏ ତ ଆର ବର୍ଷର ପୁଣି ଚମ୍ପିୟନ, ତାଙ୍କ ପାଖରେ ମୁଁ କେମିତି ଯାଇକି ମାନେ କୁସ୍ତି କରିବି? ତ ସିଏ ତ ମତେ ସାଙ୍ଗେ ସାଙ୍ଗେ ଫଟାକି ମୋ ଅବସ୍ଥା ଖରାପ କରିଦେବେ। କହିଲେ ହଉ, ଯାହା ହଉଛି, ଆଟଲିଷ୍ଟ ଗଲେ। ଆଉ ତ ଗଲେ ଯେତେବେଳେ ସବୁ ଏକଦମ ପୁରା ଏକଦମ ସଜା ହେଇଛି, ଷ୍ଟାଡିୟମ ସଜା ହେଇଛି, ଲୋକ ଏକଦମ ହୋ ହା ହଉଛନ୍ତି। ତ ଲୋକ ଯେତେବେଳେ ଦେଖି ଆଇଲେ ଯେ ଆର ବର୍ଷର ଯିଏ ଚମ୍ପିୟନ ଏମିତି ଏମିତି ହେଇକି ଆଇଲେ, ହେଲା। ତ ଇଏ ଯେତେବେଳେ ଗଲେ, ଏଙ୍କର ହାତ ନାହିଁ, ଲୋକ ବି ବଡ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଇଏ ହାତ ନାହିଁ, କେମିତି ଲଢେଇ କରିବେ? ଏମିତି ସାଙ୍ଗେ ସାଙ୍ଗେ ୟାଙ୍କୁ ମାରିକି ଅବସ୍ଥା ଖରାପ କରିଦେବେ ବୋଧେ, କେମିତି କଣ କରିବେ? ତ ଏମିତି ହଉ, ଲୋକ ପୁରା ଆଶ୍ଚର୍ଯ୍ୟ ହେବେ, ଏବେ ବସିଛନ୍ତି ଯେ କଣ ହବ, କଣ ହବ, କଣ ହବ? ତେବେ ମ୍ୟାଚ ଷ୍ଟାର୍ଟ ହେଲା, ହୁଇସିଲ ବଜେଇ ଦିଆଗଲା। ମ୍ୟାଚ ଯେତେବେଳେ ଷ୍ଟାର୍ଟ ହେଲା, ସବୁ ଏକଦମ ପୁରା ଏକଦମ ମାନେ ଆଶ୍ଚର୍ଯ୍ୟରେ ଅନେଇ କଣ ହବ। ତ ଇଏ କଣ କଲେ, ଇଏ ଯୋଉ କଳାଟା ବର୍ଷ ସାରା ଶିଖେଇଛନ୍ତି, ଏ ସେଇଟାକୁ ଚଲେଇଲେ। ଆଉ ତ ଯେମିତି ଚଲେଇଲେ, ସେ ଯୋଉ ଚମ୍ପିୟନ ଥିଲେ ନା, ସେ ତ ଏକାଥରେ ପଡିଲେ ତଳେ। ଆଉ ଏ ସର୍ଟରେ ମାଡରେ ସେ ତଳେ ପଡିଗଲେ। ତ ଇଏ ପିଲା ବଡ ଆଶ୍ଚର୍ଯ୍ୟ, ଆରେ ମୁଁ ଗୋଟିଏ ତ ସର୍ଟ ଚଲେଇଲି, କଣ ତଳେ ପଡିଗଲେ? କିଛି ବୁଝିପାରୁନାହାନ୍ତି, କାରଣ ସେ ତ ଆର ବର୍ଷର ଚମ୍ପିୟନ, ତାଙ୍କୁ କଣ ଗୋଟିଏ ସର୍ଟରେ ସେ ତଳେ ପଡିଯିବେ? ଏ ବୁଝିପାରିଲେନି କଣ ହଉଛି। ତ ସେଇଠୁ ଅଡିଏନ୍ସ ଯୋଉ ଥିଲେ ଏକଦମ ହୋ ହାଲ୍ଲା ହୋ ହାଲ୍ଲା ହେଲେ ଆଉ ହୋ ହୋ ହେଲେ ଆଉ, କାରଣ ଏ ସାଙ୍ଗେ ସାଙ୍ଗେ ଗୋଟିଏ ସର୍ଟରେ ପୁରା ହରେଇ ଦେଲେ ନା। ତ ଇଏ ସେଇଠୁ ଆଇଲେ ତାଙ୍କ ଗୁରୁଙ୍କ ପାଖକୁ, ଯିଏ ଶିଖେଇଥିଲେ ତାଙ୍କ ପାଖକୁ ଆଇଲେ, ଆସି ପଚାରିଲେ ଯେ ଏଠି ଖେଳରେ କଣ ହେଲା କଣ ଆକ୍ଚୁଆଲି? ମୁଁ ତ ଗୋଟିଏ ସର୍ଟ ଶିଖିଥିଲି, ମାରିଲେ, ସେଥିରେ ସେ ତଳେ ପଡିଗଲେ, ହେଲା କଣ? ସେ କହିଲେ, ଦେଖ, ଏଇଆ ହେଲା ଯେ ତୁମକୁ ଯୋଉ ସର୍ଟଟା ଶିଖା ହେଇଥିଲା, ତୁମେ ଯେତେବେଳେ ଚଲେଇବ, ତୁମର ଯିଏ ଅପୋନେଣ୍ଟ ଅଛି ନା, ସିଏ ତାକୁ ଧରିବା ପାଇଁ, ତାକୁ ସୁରକ୍ଷା ଦେବା ପାଇଁ କିମ୍ବା ପ୍ରତିରକ୍ଷା କରିବା ପାଇଁ ସିଏ କଣ କରିବ, ତୁମର ଯୋଉ ଆର ହାତଟାକୁ ଧରିକି ତାପରେ ସେ ତାର ସର୍ଟଟା ଚଲେଇବ। କିନ୍ତୁ ତ ସେ ହାତଟା ନାହିଁ, ତେଣୁ ଯେହେତୁ ହାତଟା ନାହିଁ, ସିଏ ଆଉ ସେ ସର୍ଟ ମାରି ହିଁ ପାରିଲାନି, ସେ ସେଇଠି ପଡିଗଲା। ଏବେ କଣ ଶିଖିଲେ ଏ ଷ୍ଟୋରିରୁ ସମସ୍ତେ କୁହ, କଣ କଣ ସବୁ ଶିଖିଲେ କୁହ। ହଁ, କୁହ। ଠିକ ଅଛି, କେବେ ନିଜକୁ ଦୁର୍ବଳ ଭାବିବନି। ହଁ, କୁହ। ଆଚ୍ଛା, କେବେ କାହାକୁ ଛୋଟ ଭାବିବନି। ହଁ, ଠିକ ଅଛି। ଆମର ଯୋଉଟା ୱିକନେସ, ଦୁର୍ବଳତା, ସାଧାରଣତଃ ସେଇଟା କଣ କରିବାର ଅଛି ନା ଷ୍ଟ୍ରେଙ୍ଗଥ ବନେଇବାର ଅଛି। ହଁ। ଆଚ୍ଛା, ଏଇ ଯୋଉ ଷ୍ଟ୍ରେଙ୍ଗଥ କିଏ ବନେଇବେ? ହଁ, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେ ପିଲା ଜାଣିନଥିଲେ ମୋର ଏଇଟା ଷ୍ଟ୍ରେଙ୍ଗଥ ବୋଲି। କିଏ ଜାଣିଦେଲେ? ତାଙ୍କ ଗୁରୁ ଜାଣିଦେଲେ, ହେଲା। ତେଣୁ ସେଇଥିପାଇଁ ଆମେ ସବୁବେଳେ କଣ କରିବା ଦରକାର ନା ଗୁରୁଙ୍କ ପାଖରେ ତାଙ୍କ କଥା ଶୁଣିବା ଦରକାର। ବେଳେ ବେଳେ ତାଙ୍କୁ ଯାଇ ପଚାରିବା ଦରକାର ଯେ ମୁଁ କେମିତି ଟାଇପର ପଢିଲେ ଭଲ ହବ, ନହେଲେ କଣ କଲେ ଭଲ ହବ, କୋଉ ଲାଇନରେ ଗଲେ ଭଲ ହବ। ତ ତାଙ୍କ କଥା ଶୁଣିବାର ଅଛି, ହେଲା। ଆଉ କଣ କିଏ କହିବ? ହଁ, କୁହ, ତୁମେ କୁହ, ଗୋଟେ ପଏଣ୍ଟ କୁହ। ହଁ, କହିପାରିବନି? ତୁମେ ଶୁଣିନ ତାହେଲେ। ହଉ, ଠିକ ଅଛି। ଆଉ କିଏ କହିବ? ଇଏ ତାର ଶୋଇକି ହାଇ ମାରିଲାଣି, ତାର ଗୋଟେ ଘଣ୍ଟା ନିଦ ଭାଙ୍ଗିଲାଣି। ଏଠି କରାଟେ ବାଜିଲାଣି, ତାର ନିଦ ଚାଲିଛି। ହଁ, କୁହ। ଆଁ? କାହାକୁ କମ ଭାବିବେନି। ତୁମେ କୁହ, ତୁମେ ସବୁ କରାଟେ ଭଳିଆ ଦେଖାଉଛ, କରାଟେ ଶିଖିଲା ଭଳିଆ। କୁହ, କଣ କଣ ଶିଖିଲ କୁହ। କହିପାରିବେନି। ହଉ, ଆଉ କିଏ କହିବ? ଆଉ କିଏ? ହଁ, କୁହ। ଆଁ? ଜୀବନରେ କେବେ ହାର ମାନିବା କଥା ନୁହେଁ। ଠିକ ଅଛି, କୁହ। ହଁ, ଧୈର୍ଯ୍ୟ ଏକ ମୂଲ୍ୟବାନ ଜିନିଷ। ଠିକ ଅଛି। ଆଉ କିଏ? ହଁ, କୁହ।
ଲକ୍ଷ୍ୟକୁ ପୂରଣ କରିବା ପାଇଁ କେବେ ହେଲେ ହାର ମାନିବା
ହଁ, କେବେ ବି ହାର ମାନିବା କଥା ନୁହେଁ। ଆଜ୍ଞା, ଅଳ୍ପ ଏବେ ଛାଡ଼ିଦେବା, ଆଉ 5-10 ମିନିଟ୍। ଆଉ କଣ ହେଲା? ତେଣୁ ଦେଖ, ଏଇ ଯୋଉ ଧୈର୍ଯ୍ୟ ଧରିବା ପାଇଁ, ଧୈର୍ଯ୍ୟଟା ଅଟୋମେଟିକ ଆସୁଛି କି? ଆସୁନି ନା। ତେଣୁ ସେଇଥିପାଇଁ ଯୋଉ ଧୈର୍ଯ୍ୟ ଭଲ ଗୁଣ, କାରଣ ଦେଖ, ଏ ଜଗତରେ ସ୍ୱାଭାବିକ ଭାବରେ ସବୁ ଖରାପ ଆମେ ହେଇଯାଉଛନ୍ତି।
ପିଲା କଣ ହଉଛନ୍ତି? ବାପା ମାଙ୍କ କଥା ମାନୁନାହାନ୍ତି, ମୋବାଇଲ ଦେଖୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ଧୈର୍ଯ୍ୟ ରହୁନି, ବଡ ବଡ ଜିଦଖୋର ହେଇଯାଉଛନ୍ତି, ରାଗ ଆସିଯାଉଛି। ତେଣୁ ଏଇ ସବୁ ଖରାପ ଗୁଣକୁ ଛାଡିବା ପାଇଁ କଣ କରିବାକୁ ପଡିବ ନା ଭଗବାନଙ୍କର ନାମ ନେଲେ ଯାଇକି ଭଲ ଗୁଣ ଆସିବ। ହେଲା, ଭଗବାନଙ୍କର ନାମ ନେଲେ ଯାଇକି ଭଲ ଗୁଣ ଆସିବ। ତ ଭଗବାନଙ୍କର କଣ ନାମ ନବ ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେଲା, ତ ଆମେ ଏବେ ଟିକେ ସମୟ ଜପ କରିବା। କେମିତି ଜପ କରନ୍ତି? ତ କିଏ ଚାହୁଁଛନ୍ତି ଭଗବାନଙ୍କ ନାମ ନେବା ପାଇଁ ପ୍ରତ୍ୟେକ ଦିନ? ସମସ୍ତେ ତ ଠିକ ଅଛି। ତ ସମସ୍ତେ ଘରେ ସନ୍ଧ୍ୟା ବେଳେ, ତ ସକାଳେ ତ ସବୁ ସ୍କୁଲ ଆସୁଛନ୍ତି, ତ ସନ୍ଧ୍ୟା ବେଳେ କଣ କରିବ? ଖେଳା ଖେଳି କରିକି ଯାଇ ସାରିଲା ପରେ ଭଲ ଗୋଡ ହାତ ଧୋଇବ, ଯାଇ ବସିବ ଭଗବାନଙ୍କ ପାଖରେ, ତାପରେ ଭଗବାନଙ୍କ ନାମ ନବ। ହେଲା, ତ ସାଧାରଣତଃ ବିଜ୍ଞାନ କହୁଛି ଯେ ମନକୁ ନିୟନ୍ତ୍ରଣ କରିବା ପାଇଁ ନା ସାଧାରଣତଃ ଆମର ଯୋଉ ଇନ୍ଦ୍ରିୟ ଅଛି, କେତେଟା ଇନ୍ଦ୍ରିୟ ଆମର ଅଛି? କଣ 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 କଣ? ନାକ, ତାପରେ ଜିଭ ତ ଗୋଟେ ହେଲା, ଆଉ ପାଟି ନୁହେଁ। ହଁ, ସ୍କିନ୍ ହେଲା, ଗୋଟେ ହେଲା ସ୍କିନ୍। ସେ କହିଲା ଗୋଟେ ଜିଭ, ଆଉ ଗୋଟେ ନାକ, ଆଉ ଗୋଟେ ଆଖି, ଆଉ ଗୋଟେ ସ୍କିନ୍ ତ ହେଲା ନା, ଆଉ ଗୋଟେ କାନ ହେଲା। ଇଏ ପାଞ୍ଚଟା ନା? ତ ଆଉ ଗୋଟେ ହେଲା ଛଅ। 6 ନମ୍ବର ଇନ୍ଦ୍ରିୟ କଣ? 6 ନମ୍ବର ଇନ୍ଦ୍ରିୟ କେହି କେହି କୁହ ନା। ମୋ ସିକ୍ସ ସେନ୍ସ କହୁଛି, ଶୁଣିଛ କେବେ? ମୋ ମନ କହୁଛି। ତ ମନ ହଉଛି ଷଷ୍ଠ ଇନ୍ଦ୍ରିୟ। ଭଗବାନ ଭଗବତ ଗୀତାରେ କହୁଛନ୍ତି, ମନ ଷଷ୍ଠେନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ହେଲା, ତ ସେଇଥିପାଇଁ ମନକୁ ନିୟନ୍ତ୍ରଣ କରିବା ଦରକାର। ଭଗବାନ ଭଗବତ ଗୀତାର ଷଷ୍ଠ ଅଧ୍ୟାୟର ଷଷ୍ଠ ନମ୍ବର ଶ୍ଲୋକରେ କହୁଛନ୍ତି, ଯଦି ମନକୁ ନିୟନ୍ତ୍ରଣ କରିବ କଣ ହବ? ମୁଁ ଉଚ୍ଚାରଣ କରିବି, ସମସ୍ତେ ଉଚ୍ଚାରଣ କରିବ ତ? ଠିକ ଅଛି, ମୁଁ ଉଚ୍ଚାରଣ କରି ତାପରେ ଇଏ କରିବ। ବନ୍ଧୁରାତ୍ମନସ୍ତସ୍ୟ ଯେନ ଆତ୍ମନାତ୍ମନୈବ ଜିତା ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତ୍ତତେ ଆତ୍ମନୈବ ଶତ୍ରୁବତ୍। ତ ଭଗବାନ କହୁଛନ୍ତି, ଯିଏ ତାଙ୍କ ମନକୁ ନିୟନ୍ତ୍ରଣ କରିଦେଲେ, ମନ ହଉଛି ତାଙ୍କର ବନ୍ଧୁ, ଆଉ ଯିଏ ମନକୁ ନିୟନ୍ତ୍ରଣ ନ କରିପାରିଲେ, ସିଏ ମନଟା ହଉଛି ତାଙ୍କର ଶତ୍ରୁ। ହେଲା, ତ ସେଇ ମନକୁ କେମିତି ନିୟନ୍ତ୍ରଣ କରିବା ନା ଆମର ରହିଲା ଛଅଟା ଇନ୍ଦ୍ରିୟ ନା, ତ ଛଅଟା ଇନ୍ଦ୍ରିୟରୁ ବିଜ୍ଞାନ କହୁଛି, ଯଦି ତିନିଟାରୁ ଅଧିକ ଇନ୍ଦ୍ରିୟ କୌଣସି ଭଲ କାର୍ଯ୍ୟରେ ଲାଗିଯାଏ, ଭଗବାନଙ୍କ ନାମ ନେବାରେ ଲାଗିଯାଏ, ତାହେଲେ ଆମର ଧୀରେ ଧୀରେ ମନ ନିୟନ୍ତ୍ରଣ ହେଇଯିବ। ତ ଆଜି ଦେଖିବା, ଏଇ ଯୋଉ ମାଳା ଯେତେବେଳେ ଜପ କରାଯାଏ, ଭଗବାନଙ୍କ ନାମ ନିଆଯାଏ, କେମିତି ତିନିଟାରୁ ଅଧିକ ଇନ୍ଦ୍ରିୟ ଇନଭଲଭ। ଦେଖ, ଆମେ ଯେତେବେଳେ ଧରୁଛନ୍ତି, ଏଠି ଦେଖ, ସ୍କିନ୍ ଇନଭଲଭ ହେଇଗଲା। ହେଲା, ତ ଆମେ ଯେତେବେଳେ ଉଚ୍ଚାରଣ କରୁଛନ୍ତି, କୋଉ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ନା କୁହ, କିଏ କୁହ କୁହ। ଠିକ ଅଛି, କୋଉ ମନ୍ତ୍ର? ହଁ, ତେଣୁ ଯେତେବେଳେ ଆମେ ଜପ କଲେ, ଆମ ଜିଭ ସେଥିରେ ଲାଗିଗଲା। ତେବେ ଏତିକି ଜୋର ଉଚ୍ଚାରଣ କରିବା, କାନ ଯେମିତି ଶୁଣିପାରିବ। ହେଲା, କାନ ଶୁଣିପାରିବ, କାନ ଏବେ ଇନଭଲଭ ହେଇଗଲା। ଆଖିରେ ଏବେ କଣ କରିବା? କୃଷ୍ଣଙ୍କ ଛବି, କୃଷ୍ଣଙ୍କ ଲୀଳା ଦେଖିଲେ। ମନ ଏବେ ଇଆଡେ ସିଆଡେ ଯିବ, ତ ମନକୁ ଡାକି କହିଲା, ତୁ କେବଳ ଏଇଆକୁ ଶୁଣ। ହେଲା, ତ ଏଥିରେ କେତେଟା ଇନ୍ଦ୍ରିୟ ଲାଗିଗଲା? ସ୍କିନ୍, ଜିଭ, ତାପରେ କଣ? କାନ, ତାପରେ ଆଖି, ମନ, ପାଞ୍ଚଟା ଇନ୍ଦ୍ରିୟ ଲାଗିଗଲା। ତେଣୁ ସେଇଥିପାଇଁ ଇଏ ହଉଛି ସବୁଠୁ ଶକ୍ତିଶାଳୀ ଯେ ମନକୁ ନିୟନ୍ତ୍ରଣ କରିବା ପାଇଁ। ହେଲା, ତ ଆମେ ଏବେ 8 ଥର ଜପ କରିବା। ତ ଜପ କରିକି କ୍ଲାସକୁ ଶେଷ କରିବା। ହେଲା, ସମସ୍ତେ ଆଖି ବନ୍ଦ କରି ଜପ କର। ତ ମୁଁ କହିବି ଯେମିତି ସେମିତି ଧୀରେ ଧୀରେ ଜପ, ସମସ୍ତେ ଭଲ ବଡ ପାଟିରେ ଜପ କରେ। ହେଲା, କୁହ ହରେ କୃଷ୍ଣ ହରେ କୃଷ୍ଣ, କୁହ କୁହ, କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ, ସବୁ ସାଥିରେ ସାଥିରେ। ହେଲା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ Krishna Hare Krishna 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 Hare Hare, Hare Rama Hare Rama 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 Hare Hare, Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare, Hare.